କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣଙ୍କ ପାଖରୁ କାହିଁକି ନେବେ?
କିନ୍ତୁ ଆମଠାରୁ କାହିଁକି କିଣିବେ ଯଦି ଆପଣ ପଚାରିବାକୁ ଚାହିଁବେ କି କୌଣସି ରିପାରିଂ ହେଇଥିବା ଫୋନ୍ ଆମେ ଡିଲ୍ କରୁନୁ। No repair, no refurbish, only genuine upgrade phone.
By two ହ୍ୟାଣ୍ଡରୁ phone କିଣିଲେ କଷ୍ଟମର ମାନଙ୍କର କ'ଣ ଲାଭ?
ଆପଣଙ୍କୁ 35, 40, 45 ଏମିତି ଡିସକାଉଣ୍ଟ ଆସିଯାଏ। ଆଉ ବାଇ ଟୁ ହ୍ୟାଣ୍ଡର ଖାସିୟତ ଯେମିତି ଆପଣ 4 ମାସ ୱାରେଣ୍ଟି ତ ଦଉଛି ଏକ୍ସଟ୍ରା, ସେକେଣ୍ଡ ହ୍ୟାଣ୍ଡରେ ତ କେହି ଦଉନାହାନ୍ତି। 5-6 ହଜାର ଟଙ୍କା ଗୋଟେ କିଛି ଆମାଉଣ୍ଟ ଦେଇଦେବୁ, ଆମାଉଣ୍ଟ ଦେଇକି ଆଉ ବାକି ପଇସା ଆମେ ଧୀରେ ଧୀରେ ଇଏମଆଇରେ ଦେବୁ। ତ ସେ ଫ୍ୟାସିଲିଟି ବି ଅଛି ଆମ ପାଖରେ।
ବାଇ ଟୁ ହ୍ୟାଣ୍ଡରୁ ଫୋନ୍ ନେଲେ କେମିତି କ'ଣ କଷ୍ଟମର ୱାରେଣ୍ଟି ପାଇପାରିବେ?
ତ ଯେତେବେଳେ କୌଣସି କଷ୍ଟମର ଆମଠାରୁ କିଣୁଛି ମାନେ ଏଇ ଟାଇପ୍ର ଫୋନ୍, ତ ତାଙ୍କୁ 8 ମାସ ଯେଉଁ ୱାରେଣ୍ଟିଟା ରହିଲା, ସେଟା ଅଲ୍ ଓଭର ଇଣ୍ଡିଆ। ଆପଣ ଦିଲ୍ଲୀ ହେଇଗଲା, ବମ୍ବେ ହେଇଗଲା, କୋଲକାତା ହେଇଗଲା, ମହାରାଷ୍ଟ୍ର ଠାରୁ ଆରମ୍ଭ କରିକି ଆପଣ ଯୁଆଡ଼େ ଯାଆନ୍ତୁ, ବୁଝିପାରିଲେ ତ, ଏନି ହାଉ ସବୁଆଡ଼େ ଆପଣଙ୍କୁ ୱାରେଣ୍ଟି ମିଳିବ 100ରୁ 200% ଅଥରାଇଜ୍ ସର୍ଭିସ୍ ସେଣ୍ଟରରେ 8 ମାସ। ଆଫ୍ଟର 8 ମାସ ପରେ ସେମାନେ କ'ଣ କରିବେ ନା, ଆମର ଯେଉଁଟା ଷ୍ଟୋରର 4 ମାସ ୱାରେଣ୍ଟି, ସେଇଟା ଆସିକି ଆମ ଷ୍ଟୋରରେ କେବଳ ୱାରେଣ୍ଟି କରିପାରିବେ, ମାନେ ୱାରେଣ୍ଟି ସର୍ଭିସ୍ ନେଇପାରିବେ।
ତ ଭାଇ, ଏମିତି କେବେ ହେଇଛି କି ଆପଣଙ୍କ ପାଖରୁ କଷ୍ଟମର ଫୋନ୍ ନେଇଛନ୍ତି ଆଉ ଫୋନ୍ ନିଜେ ଇସ୍ୟୁ କ୍ରିଏଟ୍ କରିକି ଆପଣଙ୍କ ପାଖକୁ ଆଣିଛନ୍ତି, ଆଉ ସେ ସମୟରେ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ଜାଣିକି କିଛି କଷ୍ଟମର କ୍ରିଏଟ୍ କରନ୍ତିନି। ମଣିଷ ମାତ୍ରକେ ଭୁଲ ଥାଏ, ସେଇଟା ହେଇଯାଏ। କଷ୍ଟମରକୁ ଆମେ ପ୍ରାୟୋରିଟି ଦଉଛୁ, ମତଲବ ଆମର କଷ୍ଟମର ଆଗକୁ ବନିକି ରହିବେ, ତ ସେଥିପାଇଁ ଆମେ ସେଇଟାକୁ କରିକି ଦେଇଦେଉ।
ଭାଇ, ଆପଣଙ୍କ ପାଖକୁ କଷ୍ଟମର ଆସି କେତେ ସାଟିସ୍ଫାଏ ହୁଅନ୍ତି?
100ରୁ 200% ସାଟିସ୍ଫାକ୍ସନ୍ ହୁଅନ୍ତି।
ଭାଇ, ପ୍ରାଇସ୍ ନେଗୋସିଏସନ୍ କେମିତି ରହୁଛି? ସବୁ ମଡେଲ ପାଇଁ ସେମ୍ ରହୁଛି ନା ଡିଫରେଣ୍ଟ ରହୁଛି?
ପ୍ରାଇସ୍ ନେଗୋସିଏସନ୍ ଡିଫରେଣ୍ଟ ଡିଫରେଣ୍ଟ ରହିବ।
ଗିଫ୍ଟ କ'ଣ ଦେଉଛନ୍ତି ଆପଣ କଷ୍ଟମର ବାଇ ଟୁ ହ୍ୟାଣ୍ଡ ଯଦି ଫୋନ୍ ନେଉଛନ୍ତି?
ନେକ୍ ବ୍ୟାଣ୍ଡ ଗୋଟେ ଭଲ ପ୍ରିମିୟମ୍ ବାଲା ବି ରହିଯାଏ, ଅଲ୍ଟ୍ରା ୱାଚ୍ ଗୋଟେ ରହିଯାଏ, ବଡ୍ସ ବି ରହିଯାଏ, ଫୋନ୍ ଗୋଟେ ଭଲ କ୍ଲିନର ବି ରୁହେ। ସାମସଙ୍ଗ ନେଲେ ସାମସଙ୍ଗର ଆଡାପ୍ଟର ରହିଯାଏ, ଆପଲ୍ ନେଲେ ଆପଲ୍ର ଆଡାପ୍ଟର ବି ରହିଯାଏ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚି ଯାଇଛେ ବାଇ ଟୁ ହ୍ୟାଣ୍ଡ ଷ୍ଟୋର। ଯେମିତିକି ଆପଣମାନେ ଦେଖିଥିବେ ଥମ୍ବନେଲରେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲର ଖୁଲାସା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବିଷୟରେ ଆଉ କେମିତି କ'ଣ କ'ଣ ସବୁ ଡାଉଟ୍ ରହୁଛି, ସବୁ ମୁଁ ଆପଣଙ୍କର କ୍ଲିୟର କରିଦେବି। ସୋ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ପ୍ରଥମତଃ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆପଣ ବହୁତ ଦିନ ପରେ ଅନିଲ ଭାଇ ସାଙ୍ଗରେ ଦେଖା ହେଲା। କୁହନ୍ତୁ, କଣ ଆପଣଙ୍କର ଆଜି ଖୁଲାସା କରିବାକୁ ଚାହୁଁଛନ୍ତି?
ତ କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣଙ୍କ ପାଖରୁ କାହିଁକି ନେବେ?
ସେକେଣ୍ଡ ହ୍ୟାଣ୍ଡ ଫୋନ୍ କଷ୍ଟମର କାହିଁକି ଆମଠାରୁ ନେବେ? ଓକେ, ବଢିଆ କ୍ୱେଶ୍ଚିନ୍ ଆପଣ କହିଛନ୍ତି। ସେଟା ସମସ୍ତଙ୍କ ମାଇଣ୍ଡରେ ରୁହେ ଯେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆମେ କାହିଁକି କିଣିବୁ। ଫାଷ୍ଟ ଯଦି ଆମେ ଚାର୍ଟ ମାନେ ଜାଣିବାକୁ ଚାହିଁବା ଯେ ସବୁ କଷ୍ଟମର ମାନେ ଅଲଗା ଅଲଗା ମେଣ୍ଟାଲିଟିର ଥାନ୍ତି। କିଏ ଧର ବଜେଟ୍ କମ୍ ଥାଏ, ସେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବାକୁ ଚାହେଁ। କୋଉମାନେ ନର୍ମାଲି 10 ଦିନ 15 ଦିନ ଗୋଟେ ତାଙ୍କ ଯୋଉଟା ପ୍ରାଇମେରୀ ଫୋନ୍ ସେ କୌଣସି ରିପେୟାରିଂ ହବାକୁ ଯାଇଛି କି କିଛି ମଡେଲକୁ ସେ ଲଞ୍ଚ ହବ, ତାକୁ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଟେମ୍ପରାରୀ ପାଇଁ ସେମାନେ କିଣନ୍ତି। ଆଉ କିଛି ରିଲେଟେଡ ଯେମିତି କି ଡିପେଣ୍ଡେଡ ଟୁ ସେକେଣ୍ଡ ହ୍ୟାଣ୍ଡ ଉପରେ, ମାନେ ସେମାନେ ସେକେଣ୍ଡ ହ୍ୟାଣ୍ଡ ଫୋନଟି ହିଁ କିଣିଲେ ତାଙ୍କର ଗୋଟେ ମାସେ 2 ମାସେ, ସରି, ମାସେ 2 ମାସେ ଆଣ୍ଡ ସେମାନେ ଡିପେଣ୍ଡେଡ ଯୋଉମାନେ, ସେମାନେ ଯେମିତିକି ବର୍ଷେ, ଦେଢ ବର୍ଷ, 2 ବର୍ଷ ସେମାନେ କିଣନ୍ତି ହିଁ ସେକେଣ୍ଡ ହ୍ୟାଣ୍ଡ ଯେ ଆମେ ମିନିମମ୍ ଏଇ ଇୟରରେ ଏଇ ଫୋନରେ ଆଡଜଷ୍ଟ କରିଦେବୁ, ଆମେ ନେକ୍ସଟ ଆଫ୍ଟର ପରେ ଦେଖିବା, ଭଲ ଜବ୍ ଲାଗୁ କି ପଇସା ପତ୍ରରେ ଯାହାବି।
ଆଉ ଗୋଟେ ଫୋନ୍
ତ ବହୁତ ସାରା କ୍ରାଇଟେରିଆ ରହୁଛି ଯେମିତି ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିବାକୁ ନେଇକି। ତ ଆପଣଙ୍କର ଯୋଉ କ୍ୱେଶ୍ଚନ ରହିଲା କାହିଁକି ସେମାନେ କିଣିବେ, କାହିଁକିର ଯଦି ଅର୍ଥ ଆମେ ଦେଖିବା, କହିଦେଲି ଆପଣଙ୍କୁ କାହିଁକି ସେମାନେ କିଣନ୍ତି। କିନ୍ତୁ ଆମଠାରୁ କାହିଁକି କିଣିବେ ଯଦି ଆପଣ ପଚାରିବାକୁ ଚାହିଁବେ, ଯେମିତିକି ଆପଣ ଟୋଟାଲ ଜାଣିଥିବେ ଓଡ଼ିଶା ଭିତରେ ଆମେ ପୁରା ଟପ୍ ମାନେ ରାଙ୍କିଙ୍ଗରେ ଅଛୁ କି କୌଣସି ରିପାରିଂ ହେଇଥିବା ଫୋନ୍ ଆମେ ଡିଲ୍ କରୁନୁ।
ଡିଲ୍ କରୁନାହାନ୍ତି।
ଯଦି କୌଣସି ଫୋନ୍ ଖୋଲା ହେଇକି କାମ ହେଇଛି, କୌଣସି ଡିସପ୍ଲେ ଚେଞ୍ଜ ହେଇଛି, ବ୍ୟାଟେରୀ ଚେଞ୍ଜ ହେଇଛି, ୱାନ୍ସ ଫୋନ୍ ଖୋଲା ହେଇଛି ମାନେ ଆମେ ତାକୁ କିଣିବୁନୁ
କି ପରଚେସ୍ କରିବେନି କି ସେଲ୍ କରିବେ
ବିକିବାରେ ବି ନାହିଁ। ଏଇଟା ହଉଛି ଆମର ଫାର୍ଷ୍ଟ ପ୍ରାୟୋରିଟି। ତ ଯୋଉଟା କି ବାହାର ମାନଙ୍କରେ ବି ମୁଁ ଦେଖିଛି ବହୁତ ସାରା, ଓଡ଼ିଶା ବାହାରେ ବି ହଉ, ଆମରି ଡିଷ୍ଟ୍ରିକ୍ଟ ଭିତରେ କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ବହୁତ ସାରା ଡିଷ୍ଟ୍ରିକ୍ଟ ମୁଁ ବି ବୁଲିକି ଦେଖିଛି ନର୍ମାଲ କଷ୍ଟମର ଭଳିଆ ଯାଇକି ସେଠି ଯେ ଭାଇ ଏଇ ଫୋନଟି କେତେ, ସେ ଫୋନଟି କେତେ।
ହଁ ହଁ
ବହୁତ ଶସ୍ତାରେ ବି ମିଳିଯାଏ ଫୋନ, କିନ୍ତୁ ତାର ଯୁଆଡୁ ହେଲେ ଟେକ୍ନିକାଲ କାମ ହେଇଥାଏ। ତ ଯେହେତୁ ହଁ, କାମ ୱାନ୍ସ ଫୋନ ଖୋଲା ହେଇକି ରିପେୟାର ହେଇଛି ମାନେ ତ ଯାହାହେଲେ ଇନ ଫ୍ୟୁଚର ଇସ୍ୟୁ ବାହାରିବ।
ଇସ୍ୟୁସ୍ ଆସିବ। ବାହାରିବ।
ଆଉ ଯୋଉ ଲୋକଟି ୟୁଜ କରୁଥିଲା, ଯେହେତୁ ତାର ପ୍ରୋବ୍ଲେମ ଜେନେରେଟ ହେଲା ବୋଲି ସେ ବିକିଲା, ରିପାରିଂ ଫୋନଟାକୁ ସେ ବିକିଲା, ତ ସେଥିପାଇଁ ସେଇଟା ଆମେ ଡିଲ୍ କରୁନୁ।
ହୁଁ ହୁଁ
ଫାର୍ଷ୍ଟ ପ୍ରାୟୋରିଟି ହେଲା ଯଦି ଲୋକ ପଚାରୁଛନ୍ତି କାହିଁକି ଆମେ ବାଇ ଟୁ ହ୍ୟାଣ୍ଡରୁ ହିଁ ସେକେଣ୍ଡ ହ୍ୟାଣ୍ଡ କିଣିବୁ, ଫାର୍ଷ୍ଟ ପ୍ରାୟୋରିଟି ହଉଛି ଆମେ କୌଣସି ରିପାରିଂ ହେଇଥିବା ଫୋନ୍ କିଣୁନୁ କି ବିକୁନୁ, ସାମ୍ନା ବାଲାକୁ ବି ବିକିବାର ନାହିଁ।
ଏଇଟା ତାର ଫାର୍ଷ୍ଟ
ଯିଏ ବି ଆମଠାରୁ ଫୋନ୍ କିଣିକି ନେଉଛନ୍ତି, ସେ ଫୋନ୍ କେବେ ବି ୱାନ୍ସ ଖୋଲା ହେଇନଥିବ, ରିପେୟାର କିଛି ହେଇନଥିବ। ଆଉ ଯେମିତିକି ଆଉ ଗୋଟେ ବି ରିଫର୍ବିଶ ଫୋନ୍ ଆସୁଛି, ଯେମିତିକି ପୁରୁଣା ମଡେଲ୍ସ ହେଇଗଲା, ଯେମିତିକି ଆଇଫୋନ୍ 8, 6, ଏଇ ଟାଇପର ରିଲେଟେଡ୍। ଆହୁରି ବି ଏମିତି କିଛିଟା କମ୍ପାନୀ ମାନଙ୍କର ଅଛି, ଯୋଉଟା କମ୍ପାନୀ ହିଁ ଉଠିଗଲାଣି, ମାନେ ଇଣ୍ଡିଆରୁ ସେ କମ୍ପାନୀ ବି ୟୁଜ୍ ହଉନି କି କମ୍ପାନୀ ସେ ମଡେଲ ବି ବନ୍ଦ କରିସାରିଲାଣି। କିନ୍ତୁ ସେ ମଡେଲ କିଛି ଭେଣ୍ଡର୍ସ ହେଇଗଲା, କିଛି ଷ୍ଟୋରରେ ହେଇଗଲା, ଯୋଉମାନେ କିଣୁଛନ୍ତି, ବିକୁଛନ୍ତି।
ଷ୍ଟୋରରେ ରହୁଛି।
ବ୍ୟବସାୟ ମତଲବ କିଣିବା ଆଉ ବିକିବା ତ। ସେମାନେ କିଣୁଛନ୍ତି, ବିକୁଛନ୍ତି।
ହୁଁ ହୁଁ
କିନ୍ତୁ ସେଇଟା ସାମ୍ନା ବାଲା ଯେତେବେଳେ କିଣୁଛି, ସେଇଟା ତାର ବେନିଫିଟେଡ ନୁହଁ। ସେ ଯଦି ମାନେ ନର୍ମାଲି ଏନ୍ଜୟମେଣ୍ଟ ପାଇଁ କିଣୁଥିବ, ମନି ୱେଷ୍ଟେଜ ପାଇଁ କିଣୁଥିବ, ଦେନ୍ ସେ କିଣିପାରିବ। ଯଦି ପର୍ସନାଲି ମୁଁ ଯେମିତି କହିଲି କାହିଁକି କିଣିବେ, ମାନେ ଡିପେଣ୍ଡେଡ ହେଇକି କିଣିବେ, ଯଦି କୌଣସି ରିଜିନ ପାଇଁ କିଣୁଛନ୍ତି, ମୁଁ ସେକେଣ୍ଡ ସିକ୍ୟୁର ପାଇଁ, ତ ସେଇଟା ଲସ୍ ମାନେ ଡିଲ୍।
ପୁରା ସିକ୍ୟୁର ହେଇ କିଣିବେ ଯଦି।
ମୁଁ ଯେତିକି ଜାଣିଥାଏ, ମୋର ଯେତିକି ନଲେଜ ଅଛି ମୋବାଇଲ ଲାଇନରେ, ଆକ୍ଚୁଆଲି 15 ଇୟର୍ସ ପ୍ଲସ୍, 15 ବର୍ଷ ପ୍ଲସ୍ ହବ। ବେଷ୍ଟ ଟେକ୍ନିସିଆନ ହେଇକି ମୁଁ ବିଜନେସ ଷ୍ଟେଟମେଣ୍ଟରେ ଆସିଛି। ତ ସେଥିପାଇଁ ସେଇଟା ବି ଗୋଟେ, ଆଉ ସେଇଟା ବି ଆମର ପୁରା କ୍ରାସ୍, ଆମେ ସେଇଟା ଡିଲ୍ କରୁନୁ। No repair, no refurbish, only genuine upgrade phone. ଯୋଉମାନେ ଯେମିତିକି S25 Ultra launch ହେଲା, ତ ଯୋଉମାନେ 24 ଅଲ୍ଟ୍ରା ଧରୁଥିଲେ, ସେମାନେ 25 ଅଲ୍ଟ୍ରା କିଣିବେ।
ଧରିବେ।
ତ ଅବଭିୟସଲି ସେ ତାଙ୍କୁ ଅପଗ୍ରେଡ ହବାକୁ ଚାହୁଁଛନ୍ତି।
ଅପଗ୍ରେଡ କରିବା ପାଇଁ।
ଆଇଫୋନରେ ସେମିତି 16 ସିରିଜ ଲଞ୍ଚ ହେଲା, ତ 15 ସିରିଜ, ତ ସେ ଅପଗ୍ରେଡ ହବାକୁ ଚାହୁଁଛନ୍ତି। ଅପଗ୍ରେଡ ସିରିଜ ଯେତେକ ମୁଁ ତାକୁ ବାଇ କଲେକ୍ଟ କରେ ବହୁତ ପ୍ରାଇମେରୀ ଦେଇକି। ଅପଗ୍ରେଡ ଭିତରେ ବି ଯୋଉମାନେ ବିକୁଛନ୍ତି, ଯେମିତି ସେ ଫୋନ କେବେ ରିପେୟାର ହେଇନଥିବ, ବହୁତ ହିଁ ଟପ୍ କଣ୍ଡିସନ ଥିବ। ସେକେଣ୍ଡ ପାର୍ଟ ହେଲା ଆଉ ଗୋଟେ, ଯେମିତିକି ଗିଫ୍ଟେଡ ମିଳେ କିଛି ଲୋକଙ୍କୁ ସେ ଫୋନ ସାଙ୍ଗ। କିଛି ଲୋକ ଅନଲାଇନ ରୁ ମଗାନ୍ତି, କଲର ପସନ୍ଦ ହୁଏନି, 2 ଦିନ 5 ଦିନ ଚଲାନ୍ତି।
ସେ ଫୋନ ଆପଣ ନିଅନ୍ତି।
ସେ ଫୋନ ବି ଆମେ କଲେକ୍ଟ କରିଦଉ। ଆମ ଷ୍ଟେଟମେଣ୍ଟରେ ସେଇ ଟାଇପର ଯେତେ ଯେତେ ପ୍ରିମିୟମ ପଏଣ୍ଟ ରୁହେ, ସେଠୁ ଆମେ କଲେକ୍ଟ କରିବାକୁ ଚେଷ୍ଟା କରୁ। କଲେକ୍ଟ କରିସାରିଲା ପରେ ଆମେ ବାୟ ତାକୁ କଷ୍ଟମରକୁ ଡିଲ୍ କରୁ। ତ ଆ ଭିତରେ ମତେ ଯେତିକି ଲାଗେ କି କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିଲେ ବେନିଫିଟେଡ ହେବେ, ମାନେ ଏଇ ରିଜନ କି ନେଇକି। ତ ସେଥିପାଇଁ ମତେ ଲାଗୁଛି କି କଷ୍ଟମର ଯଦି ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିବେ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ କିଣିବେ, ଅବଭିୟସଲି ନୂଆ ଠାରୁ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ ରହିବ।
ରହିବ।
ନୂଆର ପ୍ରାଇସ୍ ଧରି ନିଅନ୍ତୁ, ଗୋଟେ ଏକ୍ସାମ୍ପଲ ଫର 50,000 ଅଛି, 50,000 ଟଙ୍କାର ଜିନିଷ। ତ ସେଇଟାକୁ ଯଦି ସେମାନେ ସେକେଣ୍ଡ ହ୍ୟାଣ୍ଡରେ କିଣୁଛନ୍ତି, ରିଲେଟେଡ ଟୁ ଯଦି କୋଉ କଷ୍ଟମର ଆମକୁ ଅନଲାଇନରୁ ମଗେଇଛି, ଜଷ୍ଟ ଓପନ କରିଦେଇଛି, କଲର ଭଲ ଲାଗିଲାନି, ସ୍ପେସିଫିକେସନ ଭଲ ଲାଗିଲାନି, ସେ ଆମକୁ ବିକିଦେଲା, ତ ଅବଭିୟସଲି ଆମେ ସେ ଜାଗାରେ ମିନିମମ୍ ଟା 10ରୁ ନେଇକି 20-25% ମାଇନସ୍ କରିକି ଆମେ ରଖୁ।
ମାଇନସ୍ ହେଇଯିବ।
ୱିଥ୍ ସାମ୍ନା ବାଲାକୁ ବି ସେଇଭଳିଆ ବିଜନେସ ମ୍ୟାଟର ଯେହେତୁ, ପୁଣି ଆଫ୍ଟର 5% ପ୍ଲସ୍ ହବ ୟା ମାଇନସ୍ ହବ, ଏପଟ ସେପଟ କରିକି ଆମେ ତାଙ୍କୁ ସେଲ୍ ସିମ୍ପଲ।
କିଛି ଇଏ Sell କରିଦଉ।
ତ ଯଦି ଆମେ 50,000ରେ କ୍ୟାଲକୁଲେସନ କରିବା, ମିନିମମ୍ ତ 10,000 ଏବଭ କଟିଯାଏ। ତ କଷ୍ଟମର ଯେତେବେଳେ ଆସନ୍ତି, ସାମ୍ନା ବାଲା ଯିଏ କିଣେ, ଯୋଉଟା ପଚାରିଲି, ଯୋଉମାନଙ୍କର ରିକ୍ୱାର ଥାଏ, ସିଏ ଯେତେବେଳେ କିଣିବ, ତ ଅବଭିୟସଲି ସେ ମାନେ ଇନିସିଆଲି ତ 10,000, 15,000 ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଡିସକାଉଣ୍ଟ ପାଇବ।
ଡିସକାଉଣ୍ଟ ପାଇଯିବ ସେ।
ବୁଝିପାରିଲେ କି? ଆଉ ସେଇ ହିସାବରେ ଯଦି ସେକେଣ୍ଡ କ୍ରାଇଟେରିଆ ହେଇଗଲା, ଯୋଉମାନେ ଅପଗ୍ରେଡ ଭର୍ସନରେ ଯାଉଛନ୍ତି, ଧରି ନିଅନ୍ତୁ କୌଣସି କଷ୍ଟମର S24 Ultra ଧରିଛି, ତ S25 Ultra ଆସିଲା, ତ ସିଏ ଯେତେବେଳେ ତାଙ୍କର ଗୋଟେ 8 ମାସ 6 ମାସ ଗ୍ୟାପିଂ ହେଇଥିବ ମଡେଲ ଲଞ୍ଚ ହେଲା ବେଳକୁ, ତ ସେ ମଡେଲଟା କଣ ହୁଏ ନା, ଯେମିତିକି ଆପଣ ଦେଖିବେ ଅଲରେଡି 7-8 ମାସ ଜଣେ ବ୍ୟବହାର କରିଛି, ଖାଲି ଓନ୍ଲି ଫର ଅପଗ୍ରେଡ କୁ ଯାଉଛି, ତ ସେ ଜାଗାରେ ମିନିମମ୍ ଗୋଟେ ଆପଣଙ୍କୁ 35, 40, 45 ଏମିତି ଡିସକାଉଣ୍ଟ ଆସିଯାଏ। ମାନେ ଆମେ ଯେତେବେଳେ ପରଚେସିଂ ବଗେରା କରୁ ୟା କଷ୍ଟମର ଯେତେବେଳେ ଆମଠାରୁ ପରଚେସିଂ କରନ୍ତି, ତ ତାଙ୍କୁ ସେଇ ରିଲେଟେଡ ଡିସକାଉଣ୍ଟ ମିଳିଯାଏ। ମତଲବ ଯଦି 1.5 ଲକ୍ଷ ଟଙ୍କାର ଫୋନ ଆମେ ଦେଖିବା 24 ଅଲ୍ଟ୍ରା, ତ ସେଇଟା ଯଦି ଆମେ କଷ୍ଟମର ଠାରୁ ଆମେ ଆମର ଯେମିତି କାଲକୁଲେସନ କରିଦେଲି, କେତେ ପରସେଣ୍ଟେଜ ବଗେରା କାଟିକି ଉଠାଉ, ତ ସେଇ ହିସାବରେ ଯଦି ଆମେ କଷ୍ଟମର କାଲକୁଲେସନ କରିବା, କଷ୍ଟମର ତାରି ଉପରେ ମିନିମମ୍ ଗୋଟେ 40-45% ଲେସ୍ ପୁରା ଡାଇରେକ୍ଟ, ମାନେ ମିନିମମ୍ 1.5 ଲକ୍ଷର ଯଦି 40-45% ଆମେ ଡିସ୍କସନ କରିବା, ଗୋଟେ ଆରାମସେ ଆରାଉଣ୍ଡ 45 ୟା 50,000 ଭଳିଆ ମାନେ ଷ୍ଟ୍ରେଟ୍ ପୁରା କ୍ୟାଶଲେସ୍।
Less ପାଇଯିବ। ଡିସକାଉଣ୍ଟ ପାଇଯିବ। Flat discount।
ପୁରା ଫ୍ଲାଟ ଡିସକାଉଣ୍ଟ ତାଙ୍କୁ ରହିବ। ଯାହା ଆମାଉଣ୍ଟ ମାନେ ସେମିତି ଫିକ୍ସ ନାହିଁ, ଆମେ ଜଷ୍ଟ ଏକ୍ସାମ୍ପଲ ଫର କଥା ହଉଛେ। ତ ସେଇ ରିଲେଟେଡ ମାନେ ଯଦି ଗୋଟେ ଲୋକର ସ୍ୱପ୍ନ ଥାଏ, ମୁଁ 24 ଅଲ୍ଟ୍ରା ଧରିବି ୟା 15 ପ୍ରୋ ମ୍ୟାକ୍ସ ୟା 16 ପ୍ରୋ ମ୍ୟାକ୍ସ ଧରିବି, ତ ସେଇ ରିଲେଟେଡ ରେ ଏଇଠି କଷ୍ଟମର ବେନିଫିଟେଡ ହେଇଯାନ୍ତି। ଗୋଟେ ଫୋନର ଯେତେବେଳେ କିଣା ମୂଲ୍ୟ ଥାଏ, ତାର ମିନିମମ୍ ଟା ଅଧା ପ୍ରାଇସ ରେ ସେମାନେ ପାଇଯାଆନ୍ତି। ଆଉ ସିମ୍ପଲ ହେଲା, ତା ଦେହରେ ୱାରେଣ୍ଟି ବି ଥାଏ କିଛିଟା ଜିନିଷରେ, କୋଉଟା 6 ମାସ ରହିଥାଏ, ବାକି 6 ମାସ କେୟାର ୱାରେଣ୍ଟି ରୁହେ। ଆଉ ବାଇ ଟୁ ହ୍ୟାଣ୍ଡର ଖାସିୟତ ଯେମିତି ଆପଣ 4 ମାସ ୱାରେଣ୍ଟି ତ ଦଉଛି ଏକ୍ସଟ୍ରା, ସେକେଣ୍ଡ ହ୍ୟାଣ୍ଡରେ ତ କେହି ଦଉନାହାନ୍ତି। ତ ସେଇ ରିଲେଟେଡକୁ ନେଇକି କଷ୍ଟମରକୁ ମୁଁ ସଜେସନ କରିବି କି ସେକେଣ୍ଡ ହ୍ୟାଣ୍ଡ କିଣିଲେ, ଥାର୍ଡ ପଏଣ୍ଟ ହଉଛି ସେଇଟାର ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ କିଣିଥାନ୍ତି, ସେଇଟା ଯେତେବେଳେ ଆଫ୍ଟର ବିକାଯାଏ ଆଉ ଥରେ, ତ ତାର ଡିପ୍ରିସିଏସନ ଭ୍ୟାଲୁ ଗୋଟେ ସେମ୍ ରୁହେ। ଯେମିତିକି 1.5 ଲକ୍ଷ ଟଙ୍କାରେ ଯିଏ କିଣିଥିଲା, ସିଏ ଧରି ନିଅନ୍ତୁ 70,000ରେ ବିକିଲା। ତ ଆପଣ ଯେତେବେଳେ 70,000 କିଣିଲେ, ଆପଣ ତାକୁ ସେଇଟା 30,000 ବିକିବେନି? ଆପଣଙ୍କ ସେଠି 50% ଥୋଡ଼ି ନା ଲେସ୍ ହେଲା। ଆପଣ ଯେତେବେଳେ ବିକିଲେ 8 ମାସ, 6 ମାସ, 4 ମାସ ପରେ, ତ ସେତେବେଳେ ଆପଣ ଗୋଟେ ସର୍ଟ ଆମାଉଣ୍ଟ ମତଲବ କଟିଯିବ, ଯେମିତିକି 10%, 20%, 25%, 30%, ମାନେ ଯୋଉଟା କି ଆପଣଙ୍କୁ 10,000, 15 କି 20,000 ଖଣ୍ଡେ କଟିଯିବ।
ହେଇଯାଏ ସେଟା।
ଆଉ ଫାଷ୍ଟ କଷ୍ଟମର ଭଳିଆ ଆପଣଙ୍କୁ ବଡ ଆମାଉଣ୍ଟ କଟିବନି। ତ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ବାୟର ହେଇଥିବେ, ତ ଆପଣଙ୍କର ସେଇଟା ହେଲା ଫାଷ୍ଟ ବେନିଫିଟ, ଆପଣ ବିକିଲା ବେଳକୁ ଭଲ ପ୍ରାଇସରେ ବିକି ପାରିବେ। ତ ସେଥିପାଇଁ ମତେ ଲାଗେ କି ସେକେଣ୍ଡ ହ୍ୟାଣ୍ଡ ପରଚେସ କରିବେ ଆଣ୍ଡ ବାଇ ଟୁ ହ୍ୟାଣ୍ଡର ଯେହେତୁ ପ୍ରାଇମେରୀ ଖାସିୟତ ହଉଛି ନୋ ରିପେୟାର, ନୋ ରିଫର୍ବିଶ, ତ ସେଇ ଜେନ୍ୟୁନିଟିଟା ଆପଣ ଆମ ପାଖରେ ପାଇବେ। ଅଦର ଷ୍ଟୋର ମାନେ ବି ସେକେଣ୍ଡ ହ୍ୟାଣ୍ଡ ବିକୁଛନ୍ତି, କିନ୍ତୁ ଯେହେତୁ ରିପେୟାର ରିଫର୍ବିଶ ଉପରେ ଡିଲ୍ କରୁଛନ୍ତି, ଆପଣ ସେଠିକି ପଳେଇ ଯିବେ, ଏଇ ମାଇଣ୍ଡ ସେଟ୍ରେ କିଣିଦେବେ, କିନ୍ତୁ ସେଟା ଯେମିତି କହନ୍ତି ମାନେ ଲୋଭରୁ ମୃତ୍ୟୁ। ତ ଆପଣ ସେଠି ଯିବେ, ସେଇ 10,000 ଟଙ୍କା ଦେଇକି କିଣିକି ଆଣିବେ, ଦେଖିଲା ତା ବ୍ୟାଟେରୀ ଚେଞ୍ଜ ହେଇଥିବ, ଡିସପ୍ଲେ
Display change ହେଇଥିବ, panel change ହେଇଥିବ।
ୱେଷ୍ଟ ଗଲା। କି ରିଫର୍ବିଶ ଫୋନ ହେଇଥିବ, ଆଣିବେ, ଉପର ଖାଲି ଚିକଣ ଦେଖାଯାଉଥିବ, ଭିତରେ ସେତିକି କାପାବିଲିଟି, ଷ୍ଟ୍ରଙ୍ଗନେସ୍ ତା ଭିତରେ ନଥିବ। ତ ସେଇଟା ବି ଆପଣଙ୍କର ଲସ୍ରେ ଗଲା। ତ ମତେ ଲାଗେ କି ମୁଁ ମୋ ହିସାବରେ ଯେତିକି ଡିଲ୍ ବି ଦଉଛି, ବେଷ୍ଟ ଦଉଛି ମୋ ବାଇ ଟୁ ହ୍ୟାଣ୍ଡ ଷ୍ଟେଟମେଣ୍ଟକୁ ନେଇକି। ବାକି ସେଥିପାଇଁ ମୁଁ ପ୍ରିଫର କରିବି ଯେ କଷ୍ଟମର, ଆପଣଙ୍କର କ୍ୱେଶ୍ଚନ ଯେମିତି ଥିଲା ଯେ କଷ୍ଟମର କାହିଁକି ସେକେଣ୍ଡ ହ୍ୟାଣ୍ଡ କିଣିବେ, ତ ଏଇଥିପାଇଁ କିଣିଲେ ବେଟର। ମୋ ଠାରୁ ଯେତେବେଳେ କିଣିବେ, ଏଇଥିପାଇଁ କିଣିଲେ ବେଟର।
ସୋ ରଶ୍ମି ଭାଇ, ବାଇ ଟୁ ହ୍ୟାଣ୍ଡରୁ ଫୋନ୍ କିଣିଲେ କଷ୍ଟମର ମାନଙ୍କର କ'ଣ ଲାଭ?
କଷ୍ଟମର ମାନଙ୍କର କ'ଣ ଲାଭ? ଲାଭ ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ କଷ୍ଟମର ଯଦି ଆମଠାରୁ ଫୋନ୍ କିଣୁଛନ୍ତି, ନୂଆ ଫୋନ୍ ଠାରୁ ମିନିମମ୍ ତ 15,000, 10,000, 20,000 ରୁ ନେଇକି ବି ଷ୍ଟାର୍ଟିଂ ନେଇକି ଅଧା ପ୍ରାଇସରେ ବି ମିଳିଯିବ।
ହୁଁ ହୁଁ
ସେଇଟା ଗୋଟେ ଫାଇଦା ରହୁଛି। ସେକେଣ୍ଡ ଫାଇଦା ରହୁଛି ଯେମିତିକି ନୂଆ ଫୋନ୍ କିଣିଲେ ବି ଆପଣ ଡିପେଣ୍ଡେଡ ହୁଅନ୍ତି ସବୁ କଷ୍ଟମର ଯେ ଆମେ ଯଦି ନୂଆ ବି କିଣିବୁ, ଫାଇନାନ୍ସରେ କିଣି ଦଉଛୁ, ମାନେ 50,000 ଟଙ୍କାର ଫୋନ୍ ଆମେ 5-6 ହଜାର ଟଙ୍କା ଗୋଟେ କିଛି ଆମାଉଣ୍ଟ ଦେଇଦେବୁ, ଆମାଉଣ୍ଟ ଦେଇ ଦେଇକି ଆଉ ବାକି ପଇସା ଆମେ ଧୀରେ ଧୀରେ EMI ରେ ଦେବୁ। ତ ସେ ଫାସିଲିଟି ବି ଅଛି ଆମ ପାଖରେ। ସେକେଣ୍ଡ ହ୍ୟାଣ୍ଡରେ ବି ଆପଣ ସେଇ ଫାସିଲିଟି ନେଇପାରିବେ ଆମଠାରୁ। ବାଜାଜ ଫାଇନାନ୍ସରେ କରେଇ ପାରିବୁ ଆଣ୍ଡ ଆପଣଙ୍କର କ୍ରେଡିଟ୍ କାର୍ଡରେ ବି ଫାଇନାନ୍ସ ଆମେ କରେଇ ଦଉଛୁ। ବାଜାଜରେ ଯେମିତି କ୍ରାଇଟେରିଆ ରହୁଛି, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏମିତି ଚାରିଟା ଡିଷ୍ଟ୍ରିକ୍ଟ 100% ରହୁଛି। ନୂଆ ବି ଜେନେରେଟ୍ ହେଇଯିବେ ଆଣ୍ଡ ଯିଏ ଏକ୍ଜିଷ୍ଟିଂ ଥିବେ ତାଙ୍କର ହେଇଯିବେ। ବାକି ଅଦର ଡିଷ୍ଟ୍ରିକ୍ଟ ବି ହେଇଯାଉଛି, ଯେମିତି ଭଦ୍ରକ, ବାଲେଶ୍ୱର, କେଉଁଝର, ଗଞ୍ଜାମ, ଏ ଡିଷ୍ଟ୍ରିକ୍ଟ ବି ହଉଛି। କିନ୍ତୁ ତାଙ୍କର ଲୋକାଲ ଯେମିତି ଆମର ଯୋଉ ଡିଷ୍ଟ୍ରିକ୍ଟ ଚାରିଟା କହିଲି, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ସେ ଚାରିଟା ଡିଷ୍ଟ୍ରିକ୍ଟ ଭିତରେ ତାଙ୍କର ଯଦି ଆଇଡି ପ୍ରୁଫ ଥିବ କିଛି ସେପଟ ଆଡ୍ରେସର ଯଦି ଲୋକ ହୁଅନ୍ତୁ, ଆଇଡି ପ୍ରୁଫ ଏଠିକାର ଯେମିତି କି ଗ୍ୟାସ୍ ବିଲ୍ ହେଇଗଲା, ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ଇଲେକ୍ଟ୍ରିସିଟି ବିଲ୍ ହେଇଗଲା, ଯଦି ତାଙ୍କ ନାଁରେ ଥିବ, ଏଠିକା ଲୋକାଲ ଆଡ୍ରେସ ବି ଆମେ କରିପାରିବୁ।
ସୁବିଧା ପାଇପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ, ଫାର୍ଷ୍ଟ ଟାଇମ୍ ପାଇଁ ସାରା ଓଡ଼ିଶାରେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଆପଣ ଏକ୍ସଟ୍ରା 4 ମାସ ୱାରେଣ୍ଟି ଦେଉଛନ୍ତି, ସେଇଟା କ'ଣ ପାଇଁ ଦେଉଛନ୍ତି?
4 ମାସ ୱାରେଣ୍ଟି ଦେଖନ୍ତୁ, ଯୋଉଟା ଆମେ ଯେମିତି ପ୍ରୋଭାଇଡ କରୁଛୁ, 4 ମାସ ୱାରେଣ୍ଟି ଏଇଥିପାଇଁ ପ୍ରୋଭାଇଡ କରୁଛୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଯଦି ଜଣେ କିଣୁଛି, ତାର ମନରେ ସଦାବେଳେ ଡାଉଟ୍ ରୁହେ ଯେ ମୁଁ ଫୋନଟି କିଣିଲି, ମାନେ ଯେମିତି ଦୋକାନରୁ କିଣି ସାରିଲା ପରେ ମନରେ ଗୋଟେ ଡାଉଟ୍ ରୁହେ, ଚାଲିବ ତ?
Damage. ପଛରେ ପୁଣି ଖରାପ ହବ କି ନାହିଁ?
ପଛରେ ପୁଣି ଖରାପ ହବନି ତ, ଯେ ଏଠୁ ନେଇଥିବି ଯଦି ଖରାପ ହେଇଯିବ କିଏ ବୁଝିବ? ଫୋନଟି ଏଠୁ ନେବି, ଯଦି କିଛି ଅସୁବିଧା ହେଲା କିଏ ରିସ୍କ, ମାନେ ଯାହା ବି କ୍ୱେଶ୍ଚିନ୍ ମାର୍କ ରୁହେ ରିଲେଟେଡ ଟୁ ଫୋନ ନେବା ପରେ।
ଟ୍ରଷ୍ଟେଡ ରୁହନ୍ତି।
ଟ୍ରଷ୍ଟେଡ କଥା କି ଯାହା ବି ଆପଣ କହିବେ, ତ ସେଇଟା ଗୋଟେ। ଯେମିତି ଜଣେ ଗୋଟେ ଜିନିଷଟେ କିଣି ସାରିଲା ପରେ, ଯେହେତୁ ମୁଁ ଏଇଟା କିଣି ସାରିଲି, ଠିକ ତ ଆମେ ଯେତେବେଳେ ଦେଇଦେଲୁ କଷ୍ଟମରକୁ, ନୁହେଁ ଯେ ଦେଇଦେଲୁ ମାନେ ତମେ ତମ ବାଟରେ ଆମେ ଆମ ବାଟରେ, ନାହିଁ। ଆପଣ ନେଲା ପରେ ବି ଆଫ୍ଟର ସେଲ୍ ପରେ ଆମେ ଆପଣଙ୍କୁ 4 ମାସର ପୁରା ଷ୍ଟେଟ୍ ଆପଣଙ୍କ ସାଙ୍ଗରେ ଆଟାଚ ହେଇକି ରହୁଛି।
4 ମାସ?
4 ମାସ ପୁରା ଆମେ ଫ୍ରି ଅଫ କଷ୍ଟରେ ସର୍ଭିସ ଦେବୁ। ତାର ବି କ୍ରାଇଟେରିଆ ବହୁତ ସାରା ରହୁଛି।
ଆଚ୍ଛା, 4 ମାସ ୱାରେଣ୍ଟି ଭିତରେ କଷ୍ଟମର କ'ଣ କ'ଣ ସୁବିଧା ପାଇପାରିବେ?
4 ମାସ ୱାରେଣ୍ଟି ଭିତରେ ଯେମିତି ଦେଖନ୍ତୁ, ଯୋଉଟା ଆପଣ କହିଲେ, ମୁଁ ଯେମିତି କହିଲି ସୁବିଧା କ'ଣ କ'ଣ, ଯେମିତି କେୟାର ୱାରେଣ୍ଟି ରୁହେ, ପୁରା କମ୍ପ୍ଲିଟଲି ସେମିତି କେୟାର ୱାରେଣ୍ଟି ରହିବ। ଆପଣଙ୍କର ସଫ୍ଟୱେୟାର ହଉ, ହାର୍ଡୱେୟାର ହଉ, ରିଲେଟେଡ ଉପରେ ସବୁ, ବୁଝିପାରିଲେ, ପୁରା ଫୋନ ଉପରେ। କିନ୍ତୁ ତା ଦେହରେ ଟର୍ମ ଆଣ୍ଡ କଣ୍ଡିସନ ରହୁଛି। ଆପଣ ଫୋନ ଫୋପାଡ଼ିବେନି, ଯେମିତିକି ତଳେ ପକେଇ ଭାଙ୍ଗିବେନି ଆଉ ପାଣିରେ ପକେଇ ଭାଙ୍ଗିବେନି। ଡ୍ୟାମେଜ କେସ୍ ଉପରେ କେୟାର ବି ନିଏନି, ଆମେ ବି ନଉନୁ।
ଆଉ ଯୋଉଟା ଡିଜେ ଯୋଉ କ୍ୟାମେରା, ଯେମିତି ଡିଜେ ଯୋଉ ଅଛି, ଲାଇଟରେ ପକେଇ କ୍ୟାମେରା ଲେଜର ହଉଛି, ମତଲବ ସେଟା ଜାଣି ଶୁଣିକି, ମତଲବ କଷ୍ଟମର ଜାଣିକି ଡିଜେ ଆଗରେ ଦେଖେଇଲା ବୋଲି କ୍ୟାମେରା ଖରାପ ହେଲା, ତ ଯୋଉଟା ଆପଣଙ୍କ ହ୍ୟାଣ୍ଡରୁ ହେଇଥିବ ସେଇଟା ୱାରେଣ୍ଟିରେ ଯିବନି।
Lighting
ଆଉ ଯେମିତି ଏବେ ଗୋଟେ ବାହାରିଛି ନୂଆ ଅପଡେଟ୍ ହେଲେ ଲାଇନିଂ ମାଇନିଂ ହେଇଯାଉଛି, ସେଟା କମ୍ପାନୀ ରିଲେଟେଡ୍ ପୁରା କମ୍ପାନୀ ସେ ସଫ୍ଟୱେର ବେସଟା ସେମିତି ବନେଇ ଦେଇଛି, ଲାଇନିଂ ହେଇଯାଉଛି ଅପଡେଟ୍ ପରେ, ତ ସେଇଟା ଆମ ୱାରେଣ୍ଟିରେ ଆମେ କଭର କରୁନୁ।
ବାଇ ଟୁ ହ୍ୟାଣ୍ଡରୁ ଫୋନ୍ ନେଲେ କେମିତି କ'ଣ କଷ୍ଟମର ୱାରେଣ୍ଟି ପାଇପାରିବେ, କଷ୍ଟମର କେୟାର ୱାରେଣ୍ଟି?
ଆଚ୍ଛା, ଆମଠାରୁ ଯୋଉମାନେ ଫୋନ୍ କିଣୁଛନ୍ତି, ଯୋଉଟାରେ ସର୍ଭିସ ସେଣ୍ଟର ୱାରେଣ୍ଟି ରହୁଛି, ସେଟାକୁ କେମିତି କଣ ପାଇବେ?
କେମିତି ପାଇପାରିବେ କଷ୍ଟମର କେୟାର ୱାରେଣ୍ଟି?
ଧରି ନିଅନ୍ତୁ ଏକ୍ସାମ୍ପଲ ଫର ଯଦି ଆମେ ଗୋଟେ ଡିସ୍କସନ କରିବା, ଧରି ନିଅନ୍ତୁ ଏଠି ଗୋଟେ ଆମର
ଫ୍ଲିପ୍ ଅଛି।
ଫ୍ଲିପ୍ 5 ରହିଲା। ଧରି ନିଅନ୍ତୁ ଏଇ ଫୋନଟି ଆମର ବର୍ତ୍ତମାନ ଅଛି 4 ମନ୍ଥର, 4 ମାସର। ତ ସବୁ ହ୍ୟାଣ୍ଡସେଟ୍ ଉପରେ 12 ମାସର ୱାରେଣ୍ଟି ରୁହେ। ନୂଆ କିଣିଲେ, ଅନଲାଇନ କିଣନ୍ତୁ ୟା ଅଫଲାଇନ କିଣନ୍ତୁ, 12 ମାସ ୱାରେଣ୍ଟି ରୁହେ। 12 ମାସ ୱାରେଣ୍ଟିରୁ ଏଇଟା 4 ମାସ ବ୍ୟବହାର ହେଇଯାଇଛି, ବାକି ରହିଲା ଆପଣଙ୍କୁ 8 ମାସ। ଯେତେବେଳେ କୌଣସି କଷ୍ଟମର ଆମଠାରୁ କିଣୁଛି ମାନେ ଏଇ ଟାଇପର ଫୋନ୍, ତ ତାଙ୍କୁ 8 ମାସ ଯୋଉ ୱାରେଣ୍ଟିଟା ରହିଲା, ସେଟା ଅଲ୍ ଓଭର ଇଣ୍ଡିଆ, ଆପଣ ଦିଲ୍ଲୀ ହେଇଗଲା, ବମ୍ବେ ହେଇଗଲା, କୋଲକାତା ହେଇଗଲା, ମହାରାଷ୍ଟ୍ର ଠାରୁ ଆରମ୍ଭ କରିକି ଆପଣ ଯୁଆଡ଼େ ଯାଆନ୍ତୁ, ବୁଝିପାରିଲେ ତ, ଏନି ହାଉ ସବୁଆଡ଼େ ଆପଣଙ୍କୁ ୱାରେଣ୍ଟି ମିଳିବ 100ରୁ 200% ଅଥରାଇଜ ସର୍ଭିସ ସେଣ୍ଟରରେ 8 ମାସ। ଆଫ୍ଟର 8 ମାସ ପରେ ସେମାନେ କ'ଣ କରିବେ ନା, ଆମର ଯୋଉଟା ଷ୍ଟୋରର 4 ମାସ ୱାରେଣ୍ଟି, ସେଇଟା ଆସିକି ଆମ ଷ୍ଟୋରରେ କେବଳ ୱାରେଣ୍ଟି କରିପାରିବେ, ମାନେ ୱାରେଣ୍ଟିର ସର୍ଭିସ ନେଇପାରିବେ। ସିମ୍ପଲ, ଏବେ ସବୁ ଇ ୱାରେଣ୍ଟି ହେଇଗଲାଣି, ଯେମିତିକି ଇ ୱାରେଣ୍ଟିରେ ଆଇଏମଇ ନମ୍ବର ମାରିଦେଲେ ସେମାନେ ସାମ୍ନା ବାଲା ଯିଏ ସର୍ଭିସ ସର୍ଭିସ ସେଣ୍ଟର, ସେମାନେ ଜାଣିଦେବେ କେତେ ଦିନର ଫୋନ୍ କ'ଣ ନାହିଁ, ପ୍ରଥମତଃ।
ଜାଣିଯିବେ।
ସେକେଣ୍ଡ, ଆମର ପୁରା ଜିଏସଟି ବିଲ୍ ପର୍ଟିକୁଲାର ରହୁଛି, ସେମାନେ ଆକ୍ସେପ୍ଟ କରିବେ ପୁରା ପର୍ଟିକୁଲାର ନେଇକି। ଆଉ ବାକି ସେକେଣ୍ଡ, ଯଦି ଆପଣ ଭୁବନେଶ୍ୱର ସିଟି ଭିତରେ ରହୁଛନ୍ତି, ଆମକୁ ଆଣି ଦେଲେ ବି ଆମେ ନେଇ କେୟାରରେ ୱାରେଣ୍ଟି ରିକଭରି କରିକି ଆପଣଙ୍କୁ ଦେଇପାରିବୁ। ଦୁଇ ତିନିଟା ଫ୍ୟାସିଲିଟି ତା ଭିତରେ ରହୁଛି। ଆଫ୍ଟର କେୟାର ୱାରେଣ୍ଟି ପରେ ଯାଇ ଆମ ୱାରେଣ୍ଟି ପ୍ଲସ୍ ହବ, ମାନେ ଯଦି ଏଇଟା 4 ମାସ ହେଇଛି, 8 ମାସ ହେଲା କେୟାରର ପ୍ଲସ୍ ଆମର 4 ମାସ, ମାନେ କହିବାକୁ ଗଲେ ଟୋଟାଲ ବର୍ଷ ୱାରେଣ୍ଟି ପାଇବେ କଷ୍ଟମର, ଏଇଭଳିଆ ଜିନିଷ।
କଷ୍ଟମର ରିପେୟାର ଫୋନ୍ ଆପଣ ସେଲ୍ କରୁଛନ୍ତି କି ନାହିଁ, କେମିତି ଜାଣିବେ?
ଦେଖନ୍ତୁ, ଆଚ୍ଛା, ମୁଁ ଯେମିତି କହିଲି ଆମେ ରିପେୟାର ଫୋନ୍ ଡିଲ୍ କରୁନୁ, କଷ୍ଟମର କେମିତି ଜାଣିବେ ଯଦି ଆମେ ରିପେୟାର ଫୋନ୍ ଡିଲ୍ କରୁଛୁ? ଦେଖନ୍ତୁ, ପ୍ରଥମ ପ୍ରାୟୋରିଟି ହେଉଛି ଆପଣ କେୟାରରେ ଯାଇ ପର୍ଟିକୁଲାର ଚେକିଂ ୱାରେଣ୍ଟି କରିପାରିବେ।
ହୁଁ ହୁଁ
ଆଉ ଆଜିକାଲି ଷ୍ଟେଟରେ ମୋବାଇଲ ଦୋକାନ ତ ଛତୁ ଫୁଟିଲା ଭଳିଆ ଫୁଟିଛି। ଆପଣ ଆମଠାରୁ କିଣିକି ନେଲା ପରେ ବି ଅନ୍ୟ ଦୋକାନରେ ଖାଲି ଦେଖେଇ ବି ପାରିବେ କି ଭାଇ, ଏଇଟା ରିପେୟାର ହେଇଛି କି ନାହିଁ, ଆପଣଙ୍କର ବି ଚିହ୍ନା ପରିଚୟ ଥିବ, ସେ କୋଶ୍ଚିନ୍ ପଚାରି ପାରିବେ। ଆଉ ଫାର୍ଷ୍ଟ ପ୍ରାୟୋରିଟି ଯୋଉଟା ରହୁଛି, ଯେମିତି ମୁଁ ଯଦି ସଠିକ ଥିବି, ମୁଁ ସାମ୍ନା ବାଲାକୁ କେମିତି ଠକାମିର ଶିକାର ହେବେ? ମୁଁ ସିନା ଠକି ହେଲେ ସାମ୍ନା ବାଲା ଠକାମିରେ ପଡ଼ିବେ। ତ ମୁଁ ଯେତେବେଳେ କିଣୁଛି, ମୋର ଫୋନଟି ଯେତେବେଳେ ରଖାହଉଛି, କମ୍ପ୍ଲିଟଲି ପୁରା ମାନେ ଫାର୍ଷ୍ଟ ଗୋଟେ ଡିକ୍ଲାଇନ୍ ଫର୍ମ ରହୁଛି, ଡିକ୍ଲାଇନ୍ ଫର୍ମଟି ପୁରା ଫିଲ୍ଅପ୍ ହବ।
ଭେରିଫାଇ କରୁଛନ୍ତି।
ଫିଲ୍ଅପ୍ ହେଇସାରିଲା ପରେ ଯୋଉ ଫୋନଟି ଯିଏ ବିକିବ ତାର ପୁରା ବକ୍ସ ଆଉ ଚାର୍ଜର ଆଉ ତାର ଅରିଜିନାଲ ବିଲ୍ ତିନିଟାଙ୍କ ସେଟଅପ୍ ଦବ, ଆଉ ଯିଏ ବିକିବ ତାଙ୍କର ଆଧାର କାର୍ଡ, ଚାରିଟା ଦେଇକି ମୋ ଡିକ୍ଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ସେଟା ଆମର ଯିବ ଗୋଟେ ଭେରିଫିକେସନ ଟିମ୍, ଆମର ଯୋଉମାନେ ଅଫିସିଆଲି ବ୍ୟାକ୍ ଏଣ୍ଡରେ କାମ କରୁଛନ୍ତି, ସେମାନେ ପୁରା ତାକୁ 36-40 ପଏଣ୍ଟ ପୁରା ରହୁଛି ଫୋନ ଭିତରେ, ୱାଇଫାଇ, ବ୍ଲୁଟୁଥ, କ୍ୟାମେରା, ଭଲ୍ୟୁମ, ଭାଇବ୍ରେଟର ନେଇକି ଚାର୍ଜିଂ ଠାରୁ ଆରମ୍ଭ କରି ସ୍ପିକର, ବ୍ୟାଟେରୀ ଡ୍ୟୁରାବିଲିଟି ନେଇ ଠାରୁ ସବୁ।
ସବୁ ଭେରିଫାଇ ହେଇଯିବ।
ପୁରା ମିନିମମ୍ 8 ଆୱାର୍ସ କମ୍ପ୍ଲିଟ ଗୋଟେ ଫୋନ ପିଛା ସେମାନେ ଦେବେ। ପୁରା ଚେକ୍ କରାହବ। ଚେକ୍ କରିସାରିଲା ପରେ ସେମାନେ ପର୍ଟିକୁଲାର ତାକୁ ପୁରା ଭଲସେ ଗୋଟେ ସ୍ପିରିଟରେ କ୍ଲିନ୍ କରିବେ। ପୁରା ସ୍ପିରିଟରେ ଫୋନ ଉପର ଭାଗ, କେବୁଲ, ବକ୍ସ ରିଲେଟେଡ ସବୁ କ୍ଲିନ୍ ହବ। ତାପରେ ଆମର ଯାଉଛି ଫାଇଲିଂ ହେଇଯିବ, ଯୋଉଟା କଷ୍ଟମର ଡକୁମେଣ୍ଟାରୀ ଫାଇଲିଂ ହବ। ତାପରେ ଆମର କୋଡ ଜେନେରେଟ ହବ। କୋଡ ଜେନେରେଟ ହେଇକି ଆମର ଆସିକି ଲାଗିବ ଷ୍ଟୋରରେ। ତ ମୁଁ ଯେତେବେଳେ ଏତେ ଭେରିଫିକେସନ କରି ରଖୁଛି, ତ ମୁଁ ତ ଜାଣିଛି 100% କେବେ ସାମ୍ନା ବାଲାକୁ ତ ରିପେୟାର ଫୋନ ମୁଁ ବିକୁ ହିଁ ନାହିଁ, ଯେହେତୁ କିଣୁନି, ତ ସାମ୍ନା ବାଲା କଷ୍ଟମର ତ ସେଠୁ ସିଓର ହେଇପାରିବେ। ସେକେଣ୍ଡ ହେଲା ସେମାନେ ବାହାରେ ଭେରିଫିକେସନ କରିପାରିବେ ଯେ ଫୋନ ରିପେୟାର ହେଇଛି କି ନାହିଁ।
ତ ଭାଇ, ଏମିତି କେବେ ହେଇଛି କି ଆପଣ ପାଖରୁ କଷ୍ଟମର ଫୋନ୍ ନେଇଛନ୍ତି ଆଉ ଫୋନ୍ ନିଜେ ଇସ୍ୟୁ କ୍ରିଏଟ୍ କରିକି ଆପଣ ପାଖକୁ ଆଣିଛନ୍ତି, ଆଉ ସେ ସମୟରେ କେମିତି ହ୍ୟାଣ୍ଡେଲ କରନ୍ତି ଆପଣ?
ଦେଖନ୍ତୁ, ଆପଣ ଯୋଉଟା ପଚାରିଲେ କି ଭାଇ କଷ୍ଟମର ଫୋନ ନେଇଛନ୍ତି ଇସ୍ୟୁ, ଜାଣିକି କିଛି କଷ୍ଟମର କ୍ରିଏଟ କରନ୍ତିନି, ମଣିଷ ମାତ୍ରକେ ଭୁଲ ଥାଏ, ସେଟା ହେଇଯାଏ। ଆଉ ଆଇଦର କିଛି କଷ୍ଟମର ଜାଣିକି କରିଥାଇ ପାରନ୍ତି, ଆମକୁ ଯୋଉଟା ବି ଲାଗେ।
ହୁଁ ହୁଁ
ତ କିନ୍ତୁ ଆମର ଫାଷ୍ଟ ପ୍ରାୟୋରିଟି ହଉଛି, ଯେହେତୁ ଆମେ ସର୍ଭିସ ୱାରେଣ୍ଟି ଦେଇଛୁ 4 ମନ୍ଥ, ଆମର ଫାଷ୍ଟ ପ୍ରାୟୋରିଟି ହଉଛି ଆମେ କରିକି ତାଙ୍କୁ ଦବୁ ଫ୍ରି ଅଫ କଷ୍ଟରେ।
4 ମନ୍ଥ।
ଯେତେବେଳେ ସେଇ ସିଚୁଏସନଟା ଧରା ପଡିଯାଏ ଯେ କଷ୍ଟମର ଜାଣିକି ଚାର୍ଜିଂ ପିନ୍ ଟାକୁ ଓଲଟା ପୁରେଇ ଦେଇଛି, ଭାଙ୍ଗି ଯାଇଛି, କିନ୍ତୁ କଷ୍ଟମର କହୁଛି ମୁଁ ନେଲା ବେଳେ ଭଙ୍ଗା ଥିଲା କି ଇଏ ଥିଲା, ଆମର ତ ଅଲରେଡି 36ରୁ 40 ପଏଣ୍ଟ ଚେକ୍ ହେଇକି ଷ୍ଟୋରରେ ଯାଇ QR code ହେଇକି ଲାଗୁଛି। ତ ସେ ଜାଗାରେ କଷ୍ଟମର ମିଛ କହୁଛି, ଆମେ ଦେଖୁଛୁ। ତ ସେଠି କଷ୍ଟମରକୁ ଫାଷ୍ଟ ଅଫ ଅଲ୍ ବୁଝା ହଉଛି। ଆଣ୍ଡ ସେକେଣ୍ଡ, ମୁଁ ସେ ଜାଗାରେ ବେଶୀ ପ୍ରାୟୋରିଟି ଦିଏ କି ଯାହା ବି ସର୍ଭିସ ଚାର୍ଜେସ୍ ମୁଁ କିଛି ଆକ୍ସେପ୍ଟ କରେନି। ଯାହା ସ୍ପେୟାର ରୁହେ, ମତଲବ କୌଣସି ଛୋଟ ସ୍ପେୟାର 100, 150, 50, 200 କିଣା ପଡ଼ିଲା, ତାକୁ ପେ କରିଦିଅନ୍ତୁ ସାର୍, ଆମେ ଆଫ୍ଟର ଆପଣଙ୍କୁ ସର୍ଭିସ ଦେଇଦେବୁ, ଯଦି ଆପଣଙ୍କ ତରଫରୁ କିଛି ଭୁଲ ହେଇଯାଇଛି କି ଜାଣିକି।
ତାକୁ
ଯେମିତି ୱାନ୍ ମନ୍ଥ ତଳେ ଗୋଟେ କଷ୍ଟମର ଆଇଫୋନ 13 ଆମ ଠାରୁ ନେଇଥିଲେ, ସର୍ଭିସ ସେଣ୍ଟର ୱାରେଣ୍ଟି ବି ଥିଲା ଆଣ୍ଡ ଆମ ୱାରେଣ୍ଟି ବି ଥିଲା।
ଆଚ୍ଛା ଆଚ୍ଛା
ତ ତା ଦେହରେ କଣ ହେଲା ନା, କଷ୍ଟମର ଆଜି ନେଇକି 3 ଦିନ ପରେ ପାଣିରେ ମାନେ ଖସିଗଲା ତାଙ୍କର ହାତରୁ।
ହଁ ହଁ
ତ ସିଏ ଯେତେବେଳେ ମୋ ପାଖକୁ ନେଇକି ଆସିଲେ, ସିଏ କହିଦେଲେ କି ଭାଇ, ହାତରୁ ଖସିଗଲା। ତ ଆମେ ତାଙ୍କୁ ଦେଖୁଛୁ, ପାଣି ପୁରା ଭିତରେ ପଶି ଯାଇଛି, କ୍ୟାମେରା ସବୁ ଇଏ ହେଇକି ଅଛି।
ରହୁଛି।
ତ ଆମେ ଖୋଲିକି ତାକୁ ଖାଲି ଆମର ଯାହା ଲିକ୍ୱିଡ ସର୍ଭିସିଂ ରୁହେ ଇଏ ଡ୍ୟାମେଜ, ତାକୁ କରିଦେଲୁ।
ୱାଟର ଡ୍ୟାମେଜର।
ତ ତା ଦେହରେ କୌଣସି କଷ୍ଟ ଖର୍ଚ୍ଚ ହେଲାନି, ଯୋଉଟାକି ଆମେ ଫ୍ରି ଅଫ କଷ୍ଟରେ ବି ତାଙ୍କର କରେଇଦେଲୁ। ଆମେ ଯେମିତି ୱାରେଣ୍ଟି ଦେଲା ବେଳେ କହୁଛୁ କି ନାଇଁ ଆଜ୍ଞା, ପାଣିରେ ପଡ଼ିଲେ, ତଳେ ପଡ଼ିଲେ ଆମେ ନବୁନୁ। ଯେମିତି କଷ୍ଟମରକୁ ଆମେ ପ୍ରାୟୋରିଟି ଦଉଛୁ, ମତଲବ ଆମର କଷ୍ଟମର ଆଗକୁ ବନେଇକି ରହିବେ, ତ ସେଥିପାଇଁ ଆମେ ସେଟାକୁ କରିକି ଦେଇଦେବୁ। ସେଟା ତ ସାମ୍ନା କରିବାକୁ ପଡିବ ବିଜନେସରେ।
ଆଚ୍ଛା।
କିଛି ମାନେ ନାହିଁ।
ସୋ ଭାଇ, ଆପଣଙ୍କ ପାଖକୁ କଷ୍ଟମର ଆସି କେତେ ସାଟିସ୍ଫାଏ ହୁଅନ୍ତି ଆଉ କଷ୍ଟମରକୁ ଆପଣ କେତେ ପ୍ରାୟୋରିଟି ଦିଅନ୍ତି ଆପଣ?
ମୁଁ ତ ଯେତିକି କଷ୍ଟମରଙ୍କ ସାଙ୍ଗରେ ଡିଲ୍ ବି ମୁଁ ନିଜେ କରେ and ମୋ ପିଲାମାନେ ଯୋଉମାନେ ପ୍ରଫେସନାଲ ପିଲା ପୁରା ଅଛନ୍ତି।
100% ହୁଅନ୍ତି ତ?
100ରୁ 200% ସାଟିସ୍ଫାକ୍ସନ ହୁଅନ୍ତି।
ଆଚ୍ଛା ଆଚ୍ଛା
ଆଣ୍ଡ ମୁଁ ସଦାବେଳେ ଟ୍ରାଏ କରେ ଯେ କଷ୍ଟମର ମାନେ ସାଟିସ୍ଫାକ୍ସନ ହେଲା ପରେ ବି ଏକ୍ସଟ୍ରା କେମିତି ସାଟିସ୍ଫାକ୍ସନ ଦେବି। ଯେମିତିକି କଷ୍ଟମରକୁ ଫୁଲି ଗିଫ୍ଟେଡ ଦିଆ ହେଇଯାଇଥାଏ, ତାପରେ ବି ଏକ୍ସଟ୍ରା ମୁଁ ଆଉ ଗୋଟେ ଗିଫ୍ଟେଡ କିଛି ମୋ ଦେଇଦିଏ।
ଆପଣଙ୍କ ତରଫରୁ?
ଆଣ୍ଡ ବାକି ରିଲେଟେଡ ମୁଁ ଯେତିକି ଜାଣିଛି, କଷ୍ଟମର ସାଟିସ୍ଫାକ୍ସନ ରୁହନ୍ତି।
100 200% ହେଇଯାଆନ୍ତି।
100 200% ପରେ ବି ମୁଁ ଆଉ ବାକି 10%, 20% ଅଫର ଦିଏ ମୋ ତରଫ।
ଆଚ୍ଛା ଭାଇ, ପ୍ରାଇସ୍ ନେଗୋସିଏସନ କେମିତି ରହୁଛି? ସବୁ ମଡେଲ ପାଇଁ ସେମ୍ ରହୁଛି ନା ଡିଫରେଣ୍ଟ ରହୁଛି?
ପ୍ରାଇସ୍ ନେଗୋସିଏସନ ଡିଫରେଣ୍ଟ ଡିଫରେଣ୍ଟ ରହିବ।
ଆଚ୍ଛା ଆଚ୍ଛା
ଧରିନିଅନ୍ତୁ ଗୋଟେ କଷ୍ଟମର ଆସିଲେ 5000 ଭିତରେ ଗୋଟେ ଫୋନ ନେବାକୁ, ତା ଦେହରେ ଆମେ ଯେତିକି କରିବା କଥା ନେଗୋସିଏସନ, 500, 800, ଆଫ୍ଟର 1000 ପର୍ଯ୍ୟନ୍ତ ଯାଇପାରିବ।
କରିବା କଥା
ତ ସେଇ ଜାଗାରେ ଯଦି 50,000 ଟଙ୍କାର ଫୋନ ନେବେ, ତ ଥୋଡ଼ି ନା 500 ଟଙ୍କା, 1000 ଟଙ୍କା ଆମେ କାଟିବୁ। ତ ସେ ଜାଗାରେ ନର୍ମାଲି ତାକୁ ଭ୍ୟାରି କଲା ଭଳିଆ ନେଗୋସିଏସନ କରାଯିବ।
କରାଯାଉଛି।
ଆଫ୍ଟର 2000, 3000, 5000 ପର୍ଯ୍ୟନ୍ତ ବି ଯାଉଛି, ମଡେଲ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ
ଆଉ କଷ୍ଟମର କେତେ ଜେନୁଇନ୍, ଆମ ଠାରୁ ଯଦି ଏକ୍ସଟ୍ରା କିଣିକି ନେଇଛନ୍ତି ଆଗରୁ କି ଆମର ଚ୍ୟାନେଲରେ ସବସ୍କ୍ରାଇବ କରିକି ଅଛନ୍ତି କି ନାହିଁ, କି insta, YouTube channel subscriber follow ବଗେରା କରିକି ଆସୁଛନ୍ତି ନାହିଁ, ସେଥିପାଇଁ ଆମେ ଏକ୍ସଟ୍ରା ପ୍ରାୟୋରିଟି ଦଉ। ତ ସେଥିପାଇଁ ଯୋଉ କଷ୍ଟମର ମାନେ ଆସୁଛନ୍ତି ବି, ମୁଁ ତାଙ୍କୁ ପର୍ଟିକୁଲାର ମେସେଜ ଦେବାକୁ ଚାହେଁ, ଆପଣ ଯଦି ସବସ୍କ୍ରାଇବର ହେଇଥିବେ, ସେଟା ପାଇଁ ଗୋଟେ ଏକ୍ସଟ୍ରା ନେଗୋସିଏସନ ରହୁଛି, ଏକ୍ସଟ୍ରା ଗିଫ୍ଟେଡ ବି ରହୁଛି।
ନେଗୋସିଏସନ ରହୁଛି। ଗିଫ୍ଟ କ'ଣ ଦଉଛନ୍ତି ଆପଣ କଷ୍ଟମର ବାଇ ଟୁ ହ୍ୟାଣ୍ଡ ଯଦି ଫୋନ୍ ନେଉଛନ୍ତି?
ଗିଫ୍ଟ ତ ସଦାବେଳେ ଆମର ରୁହେ। ବକେଟ ତ ଏଠି ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ନେକ୍ ବ୍ୟାଣ୍ଡ ଗୋଟେ ଭଲ ପ୍ରିମିୟମ ବାଲା ବି ରହିଯାଏ।
ଆଚ୍ଛା ଆଚ୍ଛା Watch ବି
ଅଲ୍ଟ୍ରା ୱାଚ୍ ଗୋଟେ ରହିଯାଏ, ବଡ୍ସ ବି ରହିଯାଏ।
ବଡ୍ସ ବି ରହୁଛି।
ଫୋନ ଗୋଟେ ଭଲ କ୍ଲିନର ବି ରୁହେ। ସାମସଙ୍ଗ ନେଲେ ସାମସଙ୍ଗ ଆଡାପ୍ଟର ରହିଯାଏ। ଆପଲ ନେଲେ ଆପଲ ଆଡାପ୍ଟର ବି ରହିଯାଏ। ତା ସାଙ୍ଗରେ କେବୁଲ ଗୋଟେ ପ୍ରୋଟେକ୍ଟର ଦିଆହଉଛି।
ପ୍ରୋଟେକ୍ଟର ରହୁଛି।
ଗୋଟେ ଫୋନ ପାଇଁ ଷ୍ଟାଣ୍ଡ ବି ଦିଆହଉଛି। ତା ସାଙ୍ଗରେ ଆଉ ଗୋଟେ ଭଲ ଇୟରଫୋନ ଦିଆହଉଛି, ପ୍ରିମିୟମ ବାଲା ଇୟରଫୋନ ଗୋଟେ। ତା ସାଙ୍ଗରେ ଆଉ ଗୋଟେ ଫୁଲ କେବୁଲ ପ୍ରୋଟେକ୍ଟର ଏଇଟା ରହୁଛି। ତାପରେ ପବଜି ଫିଙ୍ଗର ଗୋଟେ ରହୁଛି।
ହଁ ହଁ
ହଁ, ଏତିକି ସାରା ଗିଫ୍ଟ ପରେ ବି, ପୁରା ଏତିକି ସାରା ଗିଫ୍ଟ ଯେତେବେଳେ ଦିଆ ସରେ, ସେକେଣ୍ଡ ଯୋଉମାନେ ବଡ ଆମାଉଣ୍ଟରେ ନିଅନ୍ତି, ତ ତାଙ୍କୁ ଯେମିତିକି ବ୍ଲୁଟୁଥ ସ୍ପିକର ୱାୟାରଲେସ୍ ଚାର୍ଜିଂ ବାଲା ହଉ କି ଖାଲି ବ୍ଲୁଟୁଥ ସ୍ପିକର ହଉ, ଏଗୁରା ବି ଗିଫ୍ଟେଡ କମ୍ପଲସରି ରହିବ।
ହୁଁ ହୁଁ ଦେଇ ଦଉଛନ୍ତି ଆପଣ?
ଆପଣ 500 ଟଙ୍କା, ଯୋଉ ସରି, 500 ଟଙ୍କା ଫୋନ ନେଇ 5000 ଟଙ୍କା ଫୋନ ନିଅନ୍ତୁ ୟା 50,000 ନିଅନ୍ତୁ ୟା ଲକ୍ଷେ ଟଙ୍କା ଫୋନ ନିଅନ୍ତୁ, ସେମିତି Gift compulsory.
ଗିଫ୍ଟ ମିଳିବ। ଭାଇ, ଆଜି ଟିକେ ଆମ ଭିଉଅର୍ସ ମାନଙ୍କ ପାଇଁ କି ଲାଟେଷ୍ଟ ମଡେଲର ଟିକେ ପ୍ରାଇସିଂ ଡିଟେଲରେ ଟିକେ କୁହନ୍ତୁ।
ଦେଖନ୍ତୁ, ଲାଟେଷ୍ଟ ମଡେଲ ସଦାବେଳେ ଲାଟେଷ୍ଟ ମଡେଲ ଲାଟେଷ୍ଟ ବି ଆସୁଛି।
ହୁଁ ହୁଁ
ଆଉ ଯେମିତି ଆପଣ ପ୍ରାଇସିଂ କଥା କହିଲେ, ଧରି ନିଅନ୍ତୁ ଏକ୍ସାମ୍ପଲ ଫର ମୁଁ ଗୋଟେ ଫୋନ ବାହାର କଲି, ରେନୋ 13 ପ୍ରୋ, ଇଏ ବି ଏବେକାର ଲାଟେଷ୍ଟ ମଡେଲ। ଆର ବି ପ୍ରାଇସ୍ ମୁଁ କହିବି ଆଗକୁ।
ଜଷ୍ଟ 7-8 ଦିନ ହବ ଲଞ୍ଚ ହେଇଛି।
ଲଞ୍ଚ ବି ସେଇ 7-8 ଦିନ, 15 ଦିନ ଭିତରେ ହିଁ ଲଞ୍ଚ ହେଇଛି।
ହୁଁ ହୁଁ
କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି କଣ ନା, ଯେମିତି ଆମେ ଷ୍ଟକ୍ ଓପନ କରି ରଖୁଥିଲେ, ତାର ଯେତେବେଳେ ପ୍ରାଇସ୍ କୋଟ୍ ଆମେ କହୁଥିଲେ, ଯୋଉ ଭିଉର୍ସ ମାନେ ଭିଡିଓ ଦେଖନ୍ତି, ତ ସେମାନେ କଣ କରନ୍ତି, ଯେତେବେଳେ ଭିଡିଓ ଦେଖନ୍ତି ତାଙ୍କୁ ଲାଗେ ଯେ ଠିକ ଅଛି, ବାଇ ଟୁ ହ୍ୟାଣ୍ଡ ଯିବା, ରେନୋ 13 ପ୍ରୋ ଏତିକି ଟଙ୍କାର ଅଛି, ଆମେ ନେଇକି ଆସିବା।
ସମସ୍ତେ ଦେଖନ୍ତି।
ସମସ୍ତେ। କିନ୍ତୁ ସିଏ ଯେତେବେଳେ ଭିଡ଼ିଓ ଦେଖନ୍ତି, ଅଲରେଡି ତା ପୂର୍ବରୁ ଭ୍ୟୁ 10K, 5K minimum.
40K।
10 ଜଣଙ୍କୁ ଦେଖନ୍ତୁ ନା। ତ ସେ 10 ଜଣଙ୍କ ଭିତରୁ ଆମ ପାଖରେ ତ ଫୋନ୍ ଇନଷ୍ଟାଣ୍ଟଲି ଗୋଟେ ପିସ୍ ଥାଏ, ମାନେ ଏଇ ମଡେଲ ବାର ବାର ଆଜି ଆସୁଛି, କାଲି ଆସୁଛି, କୋଉଦିନ ଦିଟା ଆସୁଛି, କୋଉଦିନ ପଳଉଛି। ତ ଯେତେବେଳେ ସେ ଭିଉର୍ସଟା ସେ ଫୋନ୍ ଦେଖିଥାଏ, ତ ତାକୁ କଣ ଇଣ୍ଟରେଷ୍ଟ ହବ ଯେ ଏଇଟା ମୁଁ ଯାଇ ନେଇକି ଆସିବି। ସେ ଯେତେବେଳେ ଆସିକି ଦେଖେ ଷ୍ଟୋରରେ ଫୋନ୍ ନାହିଁ, ସେଲ୍ ହେଇଯାଇଛି, ତ ତାଙ୍କର ଗୋଟେ ଯୋଉ ସେତିକି ମନଟା ଭାଙ୍ଗିଯାଏ, ତ ମତେ ସେଇଟା ଭାରି ଖରାପ ଲାଗେ। ତ ସେଥିପାଇଁ ମୁଁ ଆଜି କନସେପ୍ଟ ଚେଞ୍ଜ କଲି ଯେ ପ୍ରତ୍ୟେକ ମଡେଲର ପ୍ରାଇସ୍ ଦେଇଦେଲେ କଷ୍ଟମର ଦେଖୁଛନ୍ତି, ହଁ ଏଇଆ ଜାଣିକି ସେଠୁ ଆସୁଛନ୍ତି। ସେଇଟା ଠିକ, ଜାଣିଲେ ସିନା ତ ଆସିବେ, କିନ୍ତୁ କେମିତି ଡାଇରେକ୍ଟଲି ଜାଣିପାରିବେ ସେଇଟା ବି ମୁଁ ଗୋଟେ କହିପାରିବି। ଆମ ସାଙ୍ଗରେ କେମିତି ଡାଇରେକ୍ଟଲି ଜାଣିପାରିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କି ଆମେ ଯେତେବେଳେ ୟୁଟ୍ୟୁବ ବଗେରା ମାଧ୍ୟମରେ ପକଉଛୁ, ତ ସେଥିରେ ଏଇ ଗୋଟେ ପ୍ରୋବ୍ଲେମ ହଉଛି, କଷ୍ଟମର ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। କିଏ ଆସୁଛି କେନ୍ଦ୍ରାପଡ଼ାରୁ ଆସୁଛି, କିଏ ଗଞ୍ଜାମରୁ ଆସୁଛି, କିଏ ଭଦ୍ରକରୁ। ଭାଇ, ମୁଁ ଏଇଟା ଦେଖିଥିଲି, ଆପଣ ବିକିଦେଲେ। ଭାଇ, ଆପଣ ଯେମିତି ଆସନ୍ତି, ତା ପୂର୍ବରୁ ବି ଆଉ ଜଣେ ଆସନ୍ତି, ତ ତାଙ୍କୁ ବି ବିକିବା ବି ଆମ ପ୍ରାୟୋରିଟି। ତ ସେଥିପାଇଁ ପ୍ରାଇସଟା ମୁଁ ପ୍ରାୟୋରିଟି ଦେଲିନି। ସେ ପ୍ରାଇସର ଡିସ୍କସନଟା ରଖିବାଟା ଇମ୍ପୋର୍ଟାଣ୍ଟ ଠିକ, କିନ୍ତୁ ପ୍ରାଇସ୍ ତ ମୁଁ କହିଦେଲି ପ୍ରୋସିଜର ଆମର କେମିତି କଣ ଡିଲ୍ ବଗେରା ରୁହେ।
ହୁଁ ହୁଁ
ବାକି ଯଦି କଷ୍ଟମର ଜାଣିବାକୁ ଚାହିଁବେ ପ୍ରାଇସ୍ କେମିତି, ମାନେ ଡାଇରେକ୍ଟଲି ଆମ ସଂସ୍ଥା ଭିତରେ କୋଉ ଫୋନଟା କେତେବେଳେ ଆସିଲା, କେତେବେଳେ ଗଲା, କଣ ପ୍ରାଇସ୍ ରହିଲା, ଡିଟେଲଟା ଭିଡିଓ ମାଧ୍ୟମରେ ତ ସେମାନେ ଜାଣିପାରିବେ।
ସବୁ କିଛି
ଆଜି ଜାଣିଲେ, ପୁଣି 15 ଦିନ କି ମାସେ ପରେ ଭିଡିଓ ସୁଟ୍ ହେଲେ ପୁଣି ଜାଣିପାରିବେ।
ପୁଣି ଜାଣିବେ।
କଣ 15 ଦିନ ମାସେ ଆମେ ଷ୍ଟକ୍ ଆଣିବୁନି ନା ବିକିବୁନି?
ଆସିବ।
ତ ସେଥିପାଇଁ ଆମର ଯୋଉଟା ଅଫିସିଆଲି ନମ୍ବର ରହୁଛି, ଦିଟା ନମ୍ବର ମୁଁ ଡାକି ଦଉଛି।
ହୁଁ ହୁଁ
ଗୋଟେ ହଉଛି 7381910222, ଆଉ ଗୋଟେ ନମ୍ବର ହଉଛି 9556970609। ଏଇ ଦିଟା ନମ୍ବର ରହୁଛି, ଆପଣ ନମ୍ବର ଫ୍ଲାସ୍ ବି କରିଦେବେ। ସେ ଦିଟା ନମ୍ବରରେ ଆପଣ ଫାର୍ଷ୍ଟ ହ୍ୱାଟ୍ସଆପରେ ସେଭ୍ କରିଦେବେ, ବାଇ ଟୁ ହ୍ୟାଣ୍ଡ ନାଁ ଲେଖନ୍ତୁ, ଲକ୍ଷ୍ମୀ ମୋବାଇଲ ଲେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଯାହା ଆପଣଙ୍କୁ ଏନେ ଭାଇ ଆପଣଙ୍କୁ ଯେମିତି ଭଲ ଲାଗିଲା ଲେଖିବେ।
ହୁଁ ହୁଁ
ଲେଖିଲା ପରେ ହ୍ୱାଟ୍ସଆପରେ ହାଇ ଲେଖି ଆମକୁ ପଠେଇବେ। ପଠେଇଲା ପରେ ଆମେ ଏପଟେ ଆପଣଙ୍କ ନମ୍ବରଟାକୁ ସେଭ୍ କରିଦେବୁ। ଆପଣ ବାଇ ଷ୍ଟାଟସରେ ତ ଜାଣିପାରିବେ। ଯୋଉ ସମୟରେ ଆପଣ ହାଇ ଲେଖୁଛନ୍ତି ଆମକୁ ୟା ହ୍ୟାଲୋ ଲେଖୁଛନ୍ତି କି ଯାହା ବି ଲେଖୁଛନ୍ତି, ଯାହା ଆପଣଙ୍କର ଇନକ୍ୱାରି ଥିବ ବି ସେଇ ନମ୍ବରରେ ଯଦି ବାଇ ହ୍ୱାଟ୍ସଆପରେ ପଚାରୁଛନ୍ତି, ତ ସେଇ ସମୟରେ ଆପଣ ଫାର୍ଷ୍ଟ ମେସେଜ ଯେତେବେଳେ ଆମ ସାଙ୍ଗେ ଟଚ୍ ହଉଛି, ଆପଣଙ୍କୁ ଗୋଟେ ଲିଙ୍କ ଯିବ, ପାଞ୍ଚଟା ଲିଙ୍କ ଯିବ। ଫାର୍ଷ୍ଟ ଆମର ଯିବ ଗୁଗୁଲ ଲୋକେସନ ଲିଙ୍କ, ଯୋଉଟା ଆମର ଶହୀଦ ନଗର ଆଉଟଲେଟ୍ ଅଛି ତାର ଲୋକେସନ, ଆଉ ବାପୁଜୀ ନଗର ଲୋକେସନ।
ବାପୁଜୀ ନଗର।
ତୃତୀୟରେ ଯିବ ଆପଣଙ୍କର ହ୍ୱାଟ୍ସଆପ ଚ୍ୟାନେଲର ଗୋଟେ ଲିଙ୍କ। ଫୋର୍ଥ ଆଣ୍ଡ ଫାଇଭରେ ରହୁଛି ଇନଷ୍ଟା, ୟୁଟ୍ୟୁବର ଲିଙ୍କ ୟା ଫେସବୁକର, ଏମିତି ସୋସିଆଲ ମିଡିଆ ଲିଙ୍କ ରହିଲା।
ହୁଁ ହୁଁ
ଆପଣ ଥାର୍ଡରେ ଯୋଉ ଲିଙ୍କଟା ଥିବ ହ୍ୱାଟ୍ସଆପ ଚ୍ୟାନେଲ ଲିଙ୍କ, ତା ଉପରେ କ୍ଲିକ୍ କରିବେ, ସେ ଏଗ୍ରି ମାଗିବ। ଏଗ୍ରି ମାରି ସାରିଲା ପରେ ରାଇଟ୍ ସାଇଡରେ ଗୋଟେ ଫଲୋ ଆସିବ।
Follow button
ଫଲୋ ମାରିକି ବେଲ୍ ଆଇକନ୍ ମାରିଦେବେ। ଆପଣଙ୍କ ଫ୍ରେଣ୍ଡ ମାନଙ୍କର ଯୋଉଠି ଆପଣ ଦେଖନ୍ତି ଷ୍ଟାଟସ୍, ତ ସେଇ ଲାଇନରେ ଦେଖିବେ ଗୋଟେ ଚ୍ୟାନେଲ ଫଲୋ ହେଇଯିବ, ବାଇ ଟୁ ହ୍ୟାଣ୍ଡର ଗୋଟେ ଚ୍ୟାନେଲ ଫଲୋ ହେଇଯିବ। ସେଇ ଚ୍ୟାନେଲରେ ଏଭ୍ରି ଡେ ମର୍ଣ୍ଣିଂରେ ଯାହା ଆମ ପାଖକୁ ଆସିଲା, 5000 ଟଙ୍କାର ଫୋନ୍ ଆସୁ ୟା 2000 ଟଙ୍କାର ଫୋନ୍ ଆସୁ ୟା 50,000 ଆସୁ ୟା ଲକ୍ଷେ ଆସୁ,
ଲୋକ ଅପଗ୍ରେଡ ହେଇଯିବେ।
ଫୋନର ଅପଡେଟେଡ ତା ଦେହରେ ପଡୁଛି। କେତେ ଟଙ୍କାର ସେ ଫୋନ, କେତେ ଦିନର, କଣ ଷ୍ଟୋରେଜ ଅଛି, ଫାଇନାନ୍ସ ହେଲେ କେତେ ଟଙ୍କା ଡାଉନ ପେମେଣ୍ଟ, କେତେ ଟଙ୍କା ମନ୍ଥଲି କଟିବ, ସବୁ ରହୁଛି। ଭାଇ, ଆପଣ ଯେତେବେଳେ ଇନଷ୍ଟାଣ୍ଟ ଜାଣିପାରିଲେ, ସେଇ ଫଟୋକୁ ଆମର ଯୋଉ ନମ୍ବର ଡାକିଥିଲି ହ୍ୱାଟ୍ସଆପରେ ସେଭ୍ କରିଥିବେ, ସେଇ ନମ୍ବରକୁ ଫରୱାର୍ଡ କରିକି ତାର ଇନକ୍ୱାରିଜ ନେଇପାରିବେ ଯେ ଭାଇ, ଏଇଟା କେତେ ଟଙ୍କାର, କଣ ମୁଁ ଆଡଭାନ୍ସ କରିକି ରଖିପାରିବି କି ନାହିଁ। ବାକି ସବୁ ସେଇଭଳିଆ ସବୁ ଡିଟେଲ ପିଲା ମେନସନ କରିଦେବେ। ଫାର୍ଷ୍ଟ ଗୋଟେ କ୍ରାଇଟେରିଆ ମୁଁ ବି କହିଦଉଛି, ଆଡଭାନ୍ସ ସିଷ୍ଟମ ଆମର ନାହିଁ। ଆମର ଡେଲିଭରି ସିଷ୍ଟମ ରହୁଛି।
ଡେଲିଭରି, ହଁ, ଡେଲିଭରି କେମିତି ଆପଣ ଦଉଛନ୍ତି?
ଡେଲିଭରି ଯେମିତିକି କଷ୍ଟମର ଫୋନକୁ ଫୁଲି ଭେରିଫାଏ କରିଦେବେ, ଭିଡିଓ କଲ୍, ଅଡିଓ କଲ୍, ପୁରା ଡିଟେଲ ଜାଣି ସାରିଲା ପରେ ଆମେ ଧରି ନିଅନ୍ତୁ ଏଇ ମଡେଲ ହେଇଗଲା କି କିଛି, ସେ ପୁରା ଡିଟେଲ ଯେତେବେଳେ ଆର ଇନକ୍ୱାରିଜ ନେଇ ସାରିଲେ, ଆମେ ତାକୁ ବାୟ ବସରେ କୋରିୟର କରିକି ପୁରା ପ୍ୟାକେଜିଂ କରିକି ପଠେଇଦବୁ, କିନ୍ତୁ ପେମେଣ୍ଟ ତାଙ୍କୁ ଆଗେ ଅଲ୍ ଓଭର ଓଡ଼ିଶା, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ କୁହନ୍ତୁ, ଆମେ ପଠେଇଦେବୁ।
ହୁଁ ହୁଁ ପୁରା ଅଲ୍ ଓଭର ଓଡ଼ିଶା?
ଏମିତି ରାୟପୁର, ଛତିଶଗଡ଼ ବି ଆମର ଯାଉଛି। ଯୋଉଠି ବସ୍ ସୁବିଧା ଅଛି, ଆମେ ବାୟ ବସ୍ ମାଧ୍ୟମରେ ପଠେଇ ଦଉଛୁ।
ପଠେଇ ଦଉଛନ୍ତି।
ଯାଉଛି ଆମର ରେଗୁଲାର ଦୁଇଟା, ତିନିଟା, କୋଉ ଦିନ ପାଞ୍ଚଟା ଏମିତି ଯାଉଛି, ପର ଡେ ଯାଉଛି, ସେମିତି କିଛି ମାନେ ନାହିଁ। ବାଇ କୋରିୟରରେ ବି ପଠେଇ ପାରିବୁ ଆମେ। ବାଇ ଆପଣ ଭେରିଫିକେସନ କରିବେ, ପୁରା ଭିଡିଓ କଲିଂ କରିକି ଷ୍ଟୋର ବିଷୟରେ ଜାଣିବେ, ଷ୍ଟୋର ଭିତରେ ଯେମିତି ପିଲା ଆକ୍ଟିଭ ଥିବେ, କାହିଁକିନା ଫ୍ରଡ ବଗେରା ବହୁତ ସାରା ହଉଛି, ସେଇଟା ବି ଟିକେ ଦେଖିକି କରିବାଟା ଠିକ। ବାକି ସେଇ ନମ୍ବରରେ ଫଲୋ କରି ରହିଲେ କଷ୍ଟମର ଜାଣିପାରିବେ ଆମ ପାଖକୁ ଚ୍ୟାନେଲ ଅପଡେଟ୍ ଯାହା ଆସିଲା, ପିଲା ଆମ ଡିଟେଲ କହିଦେବେ।
Update ହେଇଯିବ।
ଆଉ ଆପଣ ଯୋଉ କହୁଥିଲେ ପ୍ରାଇସ୍ କଥା, ପ୍ରାଇସ୍ କିଛିଟା ଫୋନ ମୁଁ ଏଇଠି ଆଗରେ କାଢିଛି, କହିଦଉଛି ଡିଲ୍ସ ଉପରେ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଯେମିତିକି ଆଇପ୍ୟାଡ୍ ଦେଖିପାରୁଥିବେ, ପୁରା ଟପ୍ କଣ୍ଡିସନରେ ପାଇପାରିବେ।
ହଁ ହଁ
ହେଲା, ପୁରା ରନିଂ କଣ୍ଡିସନରେ, ପୁରା ରନିଂ କଣ୍ଡିସନ ଆପଣ ପାଇପାରିବେ। ଗୋଟେ ଦାଗ ସ୍ପଟ କିଛି ପାଇବେନି। ଯେମିତି ମୁଁ କହିଥିଲି, ପ୍ରାଇମେରୀ ଦିଆ ହୁଏ ଫୋନ୍, କୌଣସି ଫୋନ୍ ରିପେୟାର ହେଇନଥିବ, ରିଫର୍ବିଶ ନଥିବ।
ମିଣ୍ଟ କଣ୍ଡିସନ।
ତ ଆର ଯଦି ଆମେ କଷ୍ଟ ଡିସ୍କସନ କରିବା, ଏଇଟା ଆପଣଙ୍କୁ କେତେ ଟଙ୍କା ଲାଗୁଥିବ? ଆପଲର ଆଇପ୍ୟାଡ୍ କେତେ ଟଙ୍କା କଣ ଲାଗୁଥିବ?
ଏଇଟା 50K ପାଖାପାଖି।
50,000?
ଆଜ୍ଞା।
50,000 ତ ନୂଆ ପଡୁଛି। ତଥାପି ସେକେଣ୍ଡ ହ୍ୟାଣ୍ଡରେ ନେଲେ କେତେ କଣ ନଉଥିବେ କଷ୍ଟମର?
ସେଇ ସମଥିଙ୍ଗ 40-50 ପାଖାପାଖି।
40-50 ତ ନୂଆ ପଡୁଛି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ତ ମିନିମମ୍ କଲେକ୍ଟ କଲେ କଷ୍ଟମର କେତେ କଲେକ୍ଟ କରିବେ? ଆପଣ ଭାବୁଥିବେ, ଆପଣ କେତେ ଟଙ୍କାରେ କରିଥାନ୍ତେ, କିଣିଥାନ୍ତେ? ସେକେଣ୍ଡ ହ୍ୟାଣ୍ଡରେ ପ୍ରାଇସ୍ କେତେ କଣ ହେଇଥିବ?
ଆପଣ ଗୋଟେ କହିଦିଅନ୍ତୁ।
ଠିକ ଅଛି, ସେକେଣ୍ଡ ହ୍ୟାଣ୍ଡରେ ମିନିମମ୍ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି, ଆମ ଷ୍ଟୋର ପ୍ରାଇସ୍ ଯେମିତି ଅଛି, 128 GB ଅଛି ଆଇଫୋନର ଆଇପ୍ୟାଡଟା, ଆର ପ୍ରାଇସ୍ ସେଇ 13,000 ଅଛି, 13,000 ଟଙ୍କା ମତଲବ।
ହଁ ହଁ 13,000 ଟଙ୍କା।
30-40 ଥାଉଜେଣ୍ଡ ରହୁଛି ଆର ନୂଆ କଷ୍ଟ, ଯୋଉଟା କି ଆପଣଙ୍କୁ ମିଳିଯିବ 13,000 ଟଙ୍କା, ପୁଣି 4 ମାସର ୱାରେଣ୍ଟି।
ଆଚ୍ଛା। 4 ମାସର?
4 ମାସର ଏକ୍ସଟ୍ରା ୱାରେଣ୍ଟି।
ୱାରେଣ୍ଟି। ୱାରେଣ୍ଟି, ଆଚ୍ଛା।
ଆମର ଯୋଉଟା ୱାରେଣ୍ଟି ଦିଆହଉଛି ପ୍ରାଇମେରୀ।
ଆଚ୍ଛା ଆଚ୍ଛା
ତ ବାକି ଡିସ୍କସନ କରିବା ଛୋଟ ମଡେଲ, ଯଦି କିଛି ଛୋଟ ମଡେଲ ବି ଡିସ୍କସନ କରିବା, କିନ୍ତୁ ଆଗେ ପ୍ରିମିୟମ ଆଡକୁ ପଳେଇବା ଟିକେ।
ହଁ ହଁ
ଆଇଫୋନ 15 ପ୍ରୋ ମ୍ୟାକ୍ସ।
15 Pro Max।
15 Pro Max, 512 GB ଅଛି, 9 ମାସର, ବ୍ୟାଟେରୀ ହେଲ୍ଥ ବି ସେଇ 94 ପାଖାପାଖି ସମଥିଙ୍ଗ ଅଛି।
ହୁଁ ହୁଁ
ନୂଆ କଷ୍ଟ ଆସିଯାଉଛି ଆରାଉଣ୍ଡ ଲକ୍ଷେ 70-80 ଭଳିଆ ଆସିଯାଉଛି ନୂଆ। ତ କଷ୍ଟମର ଆକୁ ବି ଯଦି ବାୟ କରିବେ ଆମ ପାଖରୁ, ସେ 1 ଲାଖ ଆସପାସ, ଲକ୍ଷେ 1,05,000 ସମଥିଙ୍ଗ ରହୁଛି।
ହୁଁ ହୁଁ ହବ।
ତା ଦେହରେ ବି ନେଗୋସିଏସନ ହବ। କମ୍ପ୍ଲିଟ ଆଜ୍ଞା।
ତାପରେ 4 ମାସ ୱାରେଣ୍ଟି ବି ସବୁ ଫୋନ ମିଳିଯିବ।
ୱାରେଣ୍ଟି ଏଇଟା କହିଲି ନା, 9 ମାସର ଫୋନ ହେଇଛି ମାନେ 3 ମାସ ଆପଲ ୱାରେଣ୍ଟି ଅଛି, 9 3 12, 3 ମାସ ପରେ ଆମର 4 ମାସ, ତ 4 3 ପ୍ଲସ୍ ହେଇଯିବ। ତ ଟୋଟାଲ ହେଲା ଆପଣଙ୍କୁ 7 ମାସର ମିଳିଲା।
7 ମାସ ପାଖାପାଖି।
ତ ସେଇଟା ପରେ ଯେମିତି 16 ବି ପାଇପାରିବେ।
16।
ଏଇଟା 16 ଜଷ୍ଟ ଅଛି ୱାନ୍ ମନ୍ଥର, ମାସକର। ଏଇଟା ଆପଣଙ୍କୁ ଆସିଯିବ ସେଇ 65 ଭଳିଆ ଆସିଯାଉଛି। ନୂଆ ପ୍ରାଇସ୍ ବି ଆର ସମଥିଙ୍ଗ 75 ୟା 80 ସମଥିଙ୍ଗ କଣ ରହୁଛି, ଯେହେତୁ ମାସକର ସେଇଟା। ଆଉ ଅଲ୍ଟ୍ରା ବଗେରା ଉପରକୁ ଯଦି ଯିବା, 23 ଅଲ୍ଟ୍ରା ଯୋଉଟା 1.5 ଲକ୍ଷ ବି ପଡୁଥିଲା, ତାର ବି ତ 25 4 ପରେ 25 ପ୍ରାଇସ୍ ବି ଡ୍ରପ୍ ହେଇଯାଇଥିଲା।
5 ବି ଆସିଗଲାଣି।
ତ ଇଏ ବି ଯଦି ନଉଛନ୍ତି, 50,000 ଆସିଯିବ 24 ଅଲ୍ଟ୍ରା।
ଏଇଟା 24ଟା?
ହଁ।
24।
ସରି, 23 ଅଲ୍ଟ୍ରା ଏଇଟା।
23ଟା।
ହଁ, 23 ଅଲ୍ଟ୍ରା।
ତାପରେ ଫ୍ଲିପ୍ ଅଛି।
ଫ୍ଲିପ୍ ଯୋଉଟା 4 ମାସର କହୁଥିଲି, ଆର କଷ୍ଟ ସେମିତି 40,000 ସମଥିଙ୍ଗ ଆସିବ। ନୂଆ ସେମିତି 80 ଭଳିଆ ପଡୁଥିଲା।
ଆଚ୍ଛା, କେତେ ଜିବି ରହିବ ସେଇଟା?
ସେଟା 256 GB ରହୁଛି। ଆଉ S24 ବି ଅଛି। S24 ଆପଣଙ୍କୁ ଆମ ପାଖରୁ ଆସିଲେ ସେଇ 45ରୁ 48 ଭିତରେ ଆସିବ। 2 ମାସର ଅଛି, ମାସକର ଅଛି, ଆହୁରି ଷ୍ଟକେଜ ଅଛି ବି ଆରି ଭିତରେ ତ ସବୁ ଲାଗିକି ରହିଛି ଆଣ୍ଡ ଥାକରେ ବି ଅଛି।
ଷ୍ଟୋରରେ ସବୁ କିଛି ଆଭେଲେବଲ ଆପଣଙ୍କର ରହିଯିବ।
ବାକି
କମ ଦାମରେ ବହୁତ ଲୋକ ହଁ, ବହୁତ ଲୋକ ବହୁତ ଖୋଜନ୍ତି କମ ଦାମରେ।
କମ ଦାମରେ। ଯେମିତି ଦେଖିବା, ଏଇଟା 5000, 4.5, 5000।
ଆଚ୍ଛା, ମଡେଲ?
ଏଇଟା ବି ସେମିତି ମଡେଲ କଣ A0, sorry, M4, M4 ଗୋଟେ ଏଇଟା। ପୋକୋ X2, ଆର ବି ପ୍ରାଇସ୍ ଆସିଯିବ। ସବୁ କଣ୍ଡିସନ ସବୁ ମିଣ୍ଟରେ ପାଇପାରିବେ।
ଆଚ୍ଛା ଆଚ୍ଛା ରନିଂ କଣ୍ଡିସନ ତ?
ଆର ବି ସେମିତି, 7000, 6.5, 7। ଇଏ ବି ସେମିତି 11 ଗୋଟେ ମଡେଲ, ଆର ବି ପ୍ରାଇସ୍ ସେମିତି 7-8 ଭିତରେ ଆସିବ। ଏ ୱାନ୍ ପ୍ଲସ୍ 5G model ବି ଆସିବ।
OnePlus।
5G ଆପଣ 9000, 8000 5G ଆମ
8-9 ହଜାର 5G ମିଳିଯାଉଛି।
5G, 4G, 4G starting ହେଇଯାଉଛି ଯେମିତି 3000, 4000ରୁ ଷ୍ଟାର୍ଟିଂ ଆସୁଛି। ଆଉ 5G ଆସିଲେ 7ରୁ, ମିନିମମ୍ 7000ରୁ 5G ରହୁଛି।
5G ଗୁଡ଼ା?
ପୋକୋର କିଛି ମଡେଲ ଆସୁଛି, ୱାନ୍ ପ୍ଲସ୍ ର ବି କିଛି ଅଲଗା ମଡେଲ ଆସୁଛି, ସାମସଙ୍ଗ ବି କିଛି ମଡେଲ ରହୁଛି। 7000, 8000, 9000 ଏମିତି ଷ୍ଟାର୍ଟିଂ ହେଇଯାଉଛି। ତ ପ୍ରାଇସ୍ ରେ ମ୍ୟାଟର ନାହିଁ, ପ୍ରାଇସ୍ ବେଷ୍ଟ ପ୍ରାଇସ୍ ଆମେ ଦବୁ। ତାପରେ ନେଗୋସିଏସନ ବି ଦଉଛୁ, ଫାଇନାନ୍ସ ବି କରେଇଦେବୁ, ବାଇ କୋରିୟର ବି ଆମେ ଆପଣଙ୍କୁ ପଠେଇଦେବୁ। ଆଉ ଥାର୍ଡ ପଏଣ୍ଟ ରହୁଛି ଆପଣଙ୍କର ବେନିଫିଟ, ଯେମିତି କି 4 ମନ୍ଥ ଏକ୍ସଟ୍ରା ଗିଫ୍ଟେଡ ଦଉଛୁ, ଏକ୍ସଟ୍ରା ୱାରେଣ୍ଟି ଦଉଛୁ, ୱିଥ୍ ଆପଣଙ୍କୁ ପ୍ରୋଭାଇଡ କରୁଛୁ।
ବେନିଫିଟ। ୱାରେଣ୍ଟି। ଗିଫ୍ଟ ବି ରହୁଛି।
ଆଉ ନୂଆ ପ୍ରାଇସ୍ ଠୁ ତ ଅନଲାଇନ ପ୍ରାଇସ୍ ତ ବହୁତ କମ।
ସୋ ଭାଇ, ଲୋକେସନ କେମିତି କଣ ପାଇକି ଆସିକି ନେଇକି ଯାଇପାରିବେ?
ଲୋକେସନ ତ ସମସ୍ତେ ଜାଣିଛନ୍ତି, ଯେମିତି ବାଇ ଟୁ ହ୍ୟାଣ୍ଡ କୋଉଠି।
ହୁଁ ହୁଁ
ଆପଣ ଗୁଗୁଲରେ ମାରିଦେବେ ବାଇ ଟୁ ହ୍ୟାଣ୍ଡ, ଆମ ଲୋଗୋ ବାପୁଜୀ ନଗର ଆସିଯିବ, ଶହୀଦନଗର ଆସିଯିବ।
ବାପୁଜୀ ନଗର। ହୁଁ ହୁଁ
ଫିର ବି ମୁଁ ଆଉଥରେ କହିଦଉଛି, ଆମର ହଉଛି ବାପୁଜୀ ନଗର ଲେନ୍ 11, ନିୟର ଦୁର୍ଗା ମନ୍ଦିର ପାଖରେ।
ହୁଁ ହୁଁ
ଯଦି ଆପଣ ରାଜମହଲ ଆଡୁ ଆସୁଛନ୍ତି, ମାଷ୍ଟର କ୍ୟାଣ୍ଟିନ ଆଡୁ ଆସିଲେ ରାଜମହଲ ଫ୍ଲାଏଓଭର କ୍ରସ୍ କରିବେ। ଶିଶୁ ଭବନ ଆଡକୁ ଯଦି ଯାଉଛନ୍ତି, ମାନେ ରାଜମହଲ କ୍ରସ୍ କରିବେ ତ ଫାଷ୍ଟ ଲେଫ୍ଟ ସାଇଡ ଗଳି ଛାଡିଦେବେ, ସେକେଣ୍ଡ ଲେଫ୍ଟ ସାଇଡ୍ ଗଳିରେ ପଶିବେ, ମାନେ କଟକ ସୁଇଟ୍ର ପର ପର ଯୋଉ ଗଳିଟା, ସେଇ ଲେନରେ ପଶିଲେ ଡାହାଣ ପଟେ ଫାର୍ଷ୍ଟ ଦୋକାନଟା ପଡିବ, ସେକେଣ୍ଡ ଦୋକାନଟା।
Left side। ସେକେଣ୍ଡ ଲେଫ୍ଟ। ହୁଁ ହୁଁ ହୁଁ
ତ ଥ୍ରୀ ଫ୍ଲୋର ବାଲା ବିଲ୍ଡିଂ ଅଛି, ବାଇ ଟୁ ହ୍ୟାଣ୍ଡ। ଉପରଟା ଆମର ସର୍ଭିସ ଏରିଆ ହଉଛି ଫିକ୍ସ ମୋବାଇଲ ନାଁରେ ସର୍ଭିସ, ଆଉ ତା ଉପରଟା ଆମ ଅଫିସିଆଲ ଏରିଆ। ଆଉ ଯଦି ଆପଣ ଭିତର ବାପୁନ ଲେନ୍ ଭିତରୁ ଆସୁଛନ୍ତି, ଦୁର୍ଗା ମନ୍ଦିର ରାଇଟ୍ ସାଇଡରେ ପଡୁଛି, ବାଁ ପଟକୁ ପଳେଇ ଆସିବେ, କ୍ୟାପିଟାଲ ହାଭେଲ୍ସ ଗୋଟେ ଅଛି, ହାଭେଲ୍ସର ସୋରୁମ ତା ସାଇଡ୍।
ଆଚ୍ଛା, ଶହୀଦ ନଗର ଲୋକେସନ?
ଶହୀଦ ନଗରରେ ଆପଣଙ୍କୁ ଓମେନ୍ସ SBI branch ଗୋଟେ ଅଛି ଶହୀଦ ନଗର ମେଘଦୂତ ଲାଇନରେ। ତ ସେଇଠି ଆସିଯାଉଛି ମେଘଦୂତ ହୋଟେଲ ପରେ, ମାନେ SBI ବ୍ରାଞ୍ଚରୁ ଯଦି ଆପଣ ମେଘଦୂତ ଆଡକୁ ଫେସ୍ କରି ଯାଉଛନ୍ତି, ବାଁ ପଟେ ପଡିଯିବ। ଯଦି ମେଘଦୂତ ଆଡକୁ ଆସୁଛନ୍ତି, ବାଁ ପଟେ ଗୋଟେ କଳିଙ୍ଗ ସେଲ୍ସ ଅଛି, ଯେମିତିକି ଇଲେକ୍ଟ୍ରୋନିକ୍ସ ଦୋକାନ, ଟିଭି, ଫ୍ରିଜ ବଗେରାର କଳିଙ୍ଗ ସେଲ୍ସ ବୋଲି ଗୋଟେ ବଡ ଷ୍ଟୋରଟେ ଅଛି। ତାର ପରେ ପରେ ଡାହାଣ ସାଇଡରେ ଦେଖିବେ ପଡିଯିବ। ମେଘଦୂତ ଆଇନକ୍ସ ରୋଡ ଯୋଉଟା କହନ୍ତି, ସେଇ ରୋଡରେ। ସେଇଟା ହଉଛି ଆମର ଶହୀଦ ନଗର, ଆଉ ଏଇଟା ହଉଛି ବାପୁଜୀ ନଗର। ଦିଟା ଗୁଗୁଲ ମ୍ୟାପରେ ଲୋକେସନ ଅଛି।
ଆପଣ ଡେସ୍କ୍ରିପସନ ବି ପାଇଯିବେ।
ହଁ, ସେ ନମ୍ବରରେ କିନ୍ତୁ କଣ୍ଟାକ୍ଟ କଲେ ଆପଣଙ୍କୁ ଇନଫର୍ମେସନ ଦେଇଦିଏ।
ସବୁ କିଛି ମିଳିଯିବ। ଆଚ୍ଛା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତ ବହୁତ କିଛି ଷ୍ଟୋର ଯାଇକି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଉପରେ କିଛି କୁହେ ଆଉ ଡିଟେଲ ବି କହେ। ତ ଆଜି ତାର ଖୁଲାସା କଲି। ଭାଇଙ୍କୁ ବହୁତ ସମୟ, ବହୁତ ରିକ୍ୱେଷ୍ଟ ମାଗିକି ତାର ଖୁଲାସା ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଯଦି ବି ଫୋନ୍ ପରଚେସ୍ କରୁଛନ୍ତି, କେମିତି କ'ଣ ସୁବିଧା ପାଇପାରିବେ ବାଇ ଟୁ ହ୍ୟାଣ୍ଡର, ସବୁ କିଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଇଦେଇଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।